ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. ପ୍ରାୟ ଦୀର୍ଘ 10 ଦିନରୁ ଦେହ ଖରାପ, ଆଉ ବିଶେଷ କରି ଗତ ଦିନ ଆଉ ଜଷ୍ଟ ବାହାରିବି ଘରଠୁ ବୋଲିଲା ବେଳକୁ ମୋର ବିପି ବହୁତ ହାଇ ହେଇଗଲା, ସୁଗର ପୁରା ଡାଉନ୍ ହେଇଗଲା, ବଡ଼ିରେ ଏମିତି କରେଣ୍ଟ ସକ୍ ପରି ହେଇଯାଉଥିଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲୁ। ଆମ ଘରେ କହୁଥିଲେ ନାଇଁ ଯାଆନ୍ତୁ ନାହିଁ, ମୋ ମିସେସ୍ କହୁଥିଲେ ହିଜକିଆ ରାଜା ଆଜ୍ଞାଙ୍କୁ କଲ୍ କରିବି, ଯାଇପାରିବେନି ବୋଲି। ମୁଁ କହିଲି ନାଇଁ ନାଇଁ, 2 ଦିନ କେବଳ ମୋ ଉପରେ ନିର୍ଭର କରିକି ମିଟିଂ କରିଛନ୍ତି, ଅସୁବିଧା ହେଇଯିବେ ସେମାନେ, ଯେମିତି ହେଲେ ଯିବି ବୋଲି ମୁଁ ନିଜେ ପ୍ରାର୍ଥନା କଲି, ପ୍ରଭୁ ବଳ ଦିଅ, ପ୍ରଭୁ ବଳ ଦିଅ ବୋଲି। ଆଉ ବିଚିତ୍ର କଥା କି ମୁଁ ଯେଉଁ ଟ୍ରେନରେ ବୁକିଂ କରିଥିଲି ତାହା 18 ଘଣ୍ଟା ଲେଟ୍, ମାନେ ଗତକାଲି ଯେଉଁ ଟ୍ରେନ୍ ଆସିବା କଥା ତାହା ଆଜି ପହଞ୍ଚିବ ସେଠି। ତ ଆଉ ଗୋଟେ ଟ୍ରେନରେ ବୁକିଂ କଲି, ସେଇଟା 7 ଘଣ୍ଟା ଲେଟ୍। ଘରଠୁ କାଲି ସନ୍ଧ୍ୟା 3ଟାରେ ବାହାରିଲି, ଆଜି 12ଟାରେ ପହଞ୍ଚିଲି ସକାଳେ ଏଠିକୁ ପାରଲାଖେମୁଣ୍ଡି। ଆପଣମାନେ ବିଶ୍ୱାସ କରିବେନି, ଖାଲି 6 ଘଣ୍ଟା ରେଲୱେ ଷ୍ଟେସନରେ ଟ୍ରେନ୍ ପାଇଁ ଜଗିଛି, ଖାଲି 6 ଘଣ୍ଟା। ଆଉ ସେଥିରେ ବି 2ଥର ଦେହ ଟିକେ ଖରାପ ହେଲା। ତଥାପି ପ୍ରଭୁ ବଳ ଦେଲେ। ଆପଣମାନଙ୍କର ପ୍ରାର୍ଥନା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। Praise the Lord, hallelujah. ତ ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ ମୋର ଅବସ୍ଥା। ମୁଁ ଆଉ ସଭା କୁଆଡ଼େ ଯାଇ ନ ପାରିବାର ବହୁତ ପରିସ୍ଥିତି ମୋର ବହୁତ ଅସୁବିଧାଜନକ ଅଟେ। ଆଉ ତଥାପି ଆଜି ଆପଣମାନଙ୍କ ମଧ୍ୟକୁ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 25 ପଦ ପଢ଼ିବା। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 25 ପଦ କେଲେ ମାଇକରେ ପଢ଼ିପାରିବେ କି? ମାଇକଟା ଟିକେ ଦେଖନ୍ତୁ, ଚୁପ୍ ଚୁପ୍ ନ କରୁ, ଅସୁବିଧା ନ ହେଉ, ଟିକେ ପଛପଟେ ସାଉଣ୍ଡ ଟିକେ ଦେଖନ୍ତୁ।
କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ।
ବାସ୍, ଛୋଟ ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ତୁମରି ସାନ୍ନିଧ୍ୟରେ ଅନେକକୁ ତୁମେ କଢ଼ାଇ ଆଣିଛ, ଏକତ୍ର କରିଛ, ଧନ୍ୟବାଦ ଦେଉଛି ପ୍ରଭୁ। ତୁମରି ବାକ୍ୟ ମଧ୍ୟକୁ ଯାଉଛୁ, ତୁମେ ଆମମାନଙ୍କ ସହିତ କଥା କୁହ, ତୁମରି ବାକ୍ୟର ଶକ୍ତି ଆମମାନଙ୍କର ହୃଦୟରେ ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ ପ୍ରଭୁ। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ, ତୁମେ କଥା କୁହ, ବଳ ଦିଅ, ଶକ୍ତି ଦିଅ, ମୁକ୍ତି ପ୍ରଦାନ କର, ସୁସ୍ଥତା ପ୍ରଦାନ କର, ଶୁଚି କର, ପବିତ୍ର କର। ତୁମରି ବାକ୍ୟର ସକଳ ଆଶୀର୍ବାଦ ଯେପରି ଆମେ ଲାଭ କରିପାରିବୁ, ଆସ୍ୱାଦନ କରିପାରିବୁ, ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ఒడియా అర్థం కాని వాళ్ళు ఎవరు లేరు కదా? నా ఒడియా అర్థమైపోతుందండి అందరికి. Praise the Lord, hallelujah. ପ୍ରକାଶିତ 2:25 ପଢୁଥିଲୁ। ప్రకటన గ్రంథం 2 అధ్యాయము 25వ వచనంలో, నేను వచ్చు వరకు మీకు కలిగి ఉన్న దానిని గట్టిగా పట్టుకునుడి. ଓଡ଼ିଆରେ କଣ ପଢିଲୁ? କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ବସିକି ପଢ ବେଟା, କିଛି ଚିନ୍ତା ନାହିଁ, ବ୍ୟସ୍ତ ହଉନି। ତୁମେ ଉଠି ବସିବା ଯାଅ, ଅଧଘଣ୍ଟା ହେଇଯିବ, ବସିକି ପଢ, କିଛି ଚିନ୍ତା ନାହିଁ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦିନ ମାନଙ୍କରେ ଅଛୁ ପ୍ରିୟମାନେ। ସାରା ଜଗତରେ ଯାହା କିଛି ଘଟୁଅଛି ସେ ସମସ୍ତ ବିଷୟ ଏଇ ଜଗତର ଲୋକମାନଙ୍କ ପାଇଁ କେବଳ ଏକ ସମ୍ବାଦ ଅଟେ, ଏକ ନ୍ୟୁଜ ଅଟେ, ଏକ ଘଟଣା ଅଟେ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କ ପାଇଁ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ବା ଲକ୍ଷଣ ଅଟେ।
ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଅନେକ ପ୍ରକାର ଚିହ୍ନ ଦେଖାଇଥିଲେ। ସେଥି ଭିତରୁ ଗୋଟିଏକୁ କୁହାଯାଏ ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ। କଣ? ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ। ଦ୍ୱିତୀୟରେ ଦ୍ୱିତୀୟ ଆଗମନର ଚିହ୍ନ, ଆଉ ତୃତୀୟରେ ଯୁଗାନ୍ତର ଚିହ୍ନ। ଏଇ 2000 ବର୍ଷ ଧରି ଆଶ୍ଚର୍ଯ୍ୟ କର୍ମର ଚିହ୍ନ ଦେଖିଛୁ। ସୁସ୍ଥତା, ଭୂତ ଛଡ଼ାଇବା, ଲୋକମାନଙ୍କ ଜୀବନରେ କିଛିଟା ଆଶ୍ଚର୍ଯ୍ୟ ଭାବେ ମଙ୍ଗଳ କାର୍ଯ୍ୟ କରିବା, ଲୋକମାନେ ଚୌକି ଯିବା ଭଳି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେବା ମଧ୍ୟ ଗୋଟେ ଚିହ୍ନ ଅଟେ। ବହୁତ ଜଣ ଜାଣନ୍ତି ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ କରିବାର, ଆଶ୍ଚର୍ଯ୍ୟ କର୍ମ କରିବାର ଦାନ ଏଥିପାଇଁ ଦେଇନାହାନ୍ତି କି ଆପଣମାନେ ଦୁନିଆ ସାରା ଯାଇକି ଲୋକମାନଙ୍କୁ ସୁସ୍ଥ କରିବେ। ଏଥିପାଇଁ ଦେଇନଥିଲେ କି ଲୋକମାନେ ଯେତେ ଜଣ ମରୁଛନ୍ତି ଉଠାଇ ଉଠାଇ ବସୁଥିବେ। ମରିବା ଲୋକ ଉଠି ପଡ଼ିଲେ ଆଉ ଲୋକ ଜାଗା କୁଆଡ଼େ ଥିବ ଦୁନିଆରେ? ହାଲେଲୁୟା। ହଁ କି ନାହିଁ? ମରିବା ଲୋକ, ଆମେ ମରିବା ଲୋକ ଉଠାଇ ଉଠାଇ ବସିଥିଲେ ଦୁନିଆରେ ଆମେ ରହିବୁନି, ଆଉ ସେମାନେ ରହିବେ। ଏଥିପାଇଁ ଦିଆ ହେଇନି କି ନ କିଏ ନ ମରନ୍ତୁ, ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ଏଟା ପାଇଁ ଦିଆ ହେଇନାହିଁ। ସେଇ ସବୁ ଆଶ୍ଚର୍ଯ୍ୟ କର୍ମ ଏକ ଚିହ୍ନ ଅଟେ। କୋଉ ବିଷୟକୁ ତାହା ଚିହ୍ନାଇ ଦେଇଥାଏ? କୋଉ ବିଷୟକୁ ଚିହ୍ନାଇ ଦେଇଥାଏ? ଆମେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ଈଶ୍ୱର ରୂପେ ଗ୍ରହଣ କରିଅଛୁ, ସେ ଆଜି କବରରେ ମରିକି ନାହାନ୍ତି, ସେ ଆଜି ସଜୀବ ଅଟନ୍ତି ବୋଲି କହିବା ପାଇଁ ଏକ ଚିହ୍ନ ଅଟେ। ହାଲେଲୁୟା। ବୁଝିଲେ କି? ହାଲେଲୁୟା। ଲୋକମାନେ ପୂଜା ପାଠ କରନ୍ତି, ଭଲ କଥା, ଠିକ ଅଛି, କିନ୍ତୁ କିଛି ଆଶ୍ଚର୍ଯ୍ୟ କର୍ମ ନଥାଏ ଲାଇଫରେ। ତ ଆମେ ଯେତେବେଳେ ଯାଉ ଆଉ କହୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରୁ, ଆମେ ଆମମାନଙ୍କର ପାଷ୍ଟରମାନେ, ମାନେ ଆମମାନଙ୍କର ଜେଜେବାପା ମାନଙ୍କର ସମୟର କଥା, ସେମାନେ ଆମକୁ ଶିଖାଉଥିଲେ କି ଗ୍ରାମ ଗ୍ରାମକୁ ଯିବ, ସାହି ସାହିକୁ ଯିବ, ମଝିରେ ଠିଆ ହେବ, ଗୀତ ଗାଇବ, ଆଉ ଲୋକମାନେ ଭିଡ଼ ହେବେ ଗୀତ ଗାଇଲା ବେଳକୁ, କଣ ଚାଲିଛି ରେ ଏଇଟା ବୋଲି, ନାଇଁ କି? ତ ତା ଭିତରୁ ଜଣେ ସୁସମାଚାର କହିବ, ରେଫରେନ୍ସ ତ ନାହିଁ, କାରଣ ସେମାନେ ବାଇବେଲ ପଢି ଜାଣିବେ ନାହିଁ। ବିନା ହଜାରଟା ରେଫରେନ୍ସ ଦେଖାଉନୁ ସୁସମାଚାର କହିପାରିବାର ଅଛି। Praise the Lord. ତ ସେମିତି ଶିଖାଉଥିଲେ, ତ ଲୋକ ଦେଖିବେ ଯୀଶୁ ଖ୍ରୀଷ୍ଟଙ୍କର କଥା କହୁଛନ୍ତି। କେବେ ଜନ୍ମ ହେଲେ? 2000 ବର୍ଷ ପୂର୍ବେ। କେବେ ମଲେ? 2000 ବର୍ଷ ପୂର୍ବେ। ଆଉ ଏକ୍ସଟ୍ରା ଉଠିଲେ ବୋଲି କହୁଛନ୍ତି ଏମାନେ। କିଏ ବିଶ୍ୱାସ କରିବ ଏଟା? କିଏ ଦେଖିଛି 2000 ବର୍ଷର କଥା ବୋଲା ପରେ ଲୋକମାନେ ଟିକେ ଶୁଣୁଥିବେ ଭଲରେ, କିନ୍ତୁ ଟିକେ ଡାଉଟରେ ଥିବେ, କଣ କି ଏଟା? ତ ଆମେ ସୁସମାଚାର କହିଲା ପରେ ଜଣେ ଆସିକି ସାକ୍ଷ୍ୟ ଦେବ, ଆଜ୍ଞା ଆମେ ପ୍ରାର୍ଥନା କଲାରୁ ପ୍ରଭୁ ସୁସ୍ଥ କଲେ। ଆଉ ଜଣେ ସାକ୍ଷ୍ୟ ଦେବ, ଆଜ୍ଞା ମୁଁ ପରିତ୍ରାଣ ପାଇଲି, ମୁଁ ବି ଆଜ୍ଞା ଆପଣଙ୍କ ଭଳି ଏମିତି ଥିଲି, ପୂଜା ପାଠ କରୁଥିଲି କହିଲା ପରେ କହୁଥିଲେ। ତାପରେ ସେମାନଙ୍କୁ ଆଉ ବି ବିଶ୍ୱାସ ଆସିବନି, କିଏ ଜାଣି ବୋଲିଲା ପରେ ଲାଷ୍ଟକୁ ଆମକୁ ଶିଖାଇ ଦିଆଗଲା କି ତୁମେ କଣ କରିବେ, ହଁ ତୁମମାନଙ୍କ ଠାରେ କିଏ ଯଦି ରୋଗୀ ପୀଡ଼ିତ ଅଛନ୍ତି ତାହେଲେ ତୁମେ ଆଗକୁ ଆସ, ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଦେବୁ। ତ ସେମାନେ ଟିକେ ଡାଉଟରେ, ଆମର ଘରେ ଗୋଟେ ବୁଢ଼ୀ ମା ଅଛି, ଆଗ କରିଦିଅ, ଆମର ଜେଜେବାପାକୁ ଭଲ ନାହିଁ, ବୁକ୍ କରିଦିଅ। ସେମାନେ ବି ଡାଉଟ ଲାଗୁଥିବ, ତଥାପି କିଏ ଜାଣେ ହେଲେ ହେଇପାରେ, ଦେଖିବା ବୋଲିଲା ପରେ ତାଙ୍କ ଘରେ ଯିଏ ଯିଏ ଯାହାର ଯାହାର ଦେହ ଖରାପ ଅଛି ଆଗକୁ ଆଣିକି ରଖିଦେଉଥିଲେ। ତ ଆମେ ପ୍ରାର୍ଥନା କରୁ ଆଉ ପ୍ରଭୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସୁସ୍ଥ କରିବାର। ସେମାନେ ଛାନିଆ ହେଇକି ଦେଖିବାର, ଆରେ ଏମାନେ କିଛି ମନ୍ତ୍ର କରିନାହାନ୍ତି କି ଯାଦୁଟନା କରିନାହାନ୍ତି କି ତାବିଜ ଦେଇନାହାନ୍ତି, କେମିତି ହେଇଗଲା ଏଟା? ଜ୍ୱର ଠିକ ହେଇଗଲା, ହେଇଗଲା। ସେ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପାଇଁ ଏକ ଚିହ୍ନ ଥିଲା କି ଯୀଶୁ ଆଜି ସଜୀବ ଅଟନ୍ତି, ଆଜି ମରିକି ମୃତ ଅବସ୍ଥାରେ ନାହାନ୍ତି ବୋଲି। ହାଲେଲୁୟା। ଯୀଶୁ ସତ ଅଟନ୍ତି ବୋଲି, ଯୀଶୁ ଆଜି ସଜୀବ ଅଟନ୍ତି ବୋଲି ମନ୍ତ୍ରତନ୍ତ୍ର ବିଦ୍ୟାର ଆବଶ୍ୟକ ନଥାଇକି ଖାଲି ଆପଣଙ୍କର ଯେଉଁ ଭାଷା ଜଣା ସେଇ ଭାଷାରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଦେଲେ, ତାଙ୍କ ନାମରେ ବିଶ୍ୱାସ କରିଦେଲେ କାର୍ଯ୍ୟ ହେଉଛି ବୋଲି ଏକ ଆଶ୍ଚର୍ଯ୍ୟ କର୍ମ ହିଁ ଯୀଶୁଙ୍କର ସଜୀବ ହେବାର ଚିହ୍ନ ଅଟେ। Praise the Lord. Hallelujah, hallelujah. 2000 ବର୍ଷ ହେଲାଣି ଏଇ ଚିହ୍ନ ଦେଖି ଦେଖି ଚାଲୁଛୁ। ବିଚିତ୍ର କଥା କଣ ମାନେ, ଏହା ବିଜାତି ମାନଙ୍କ ପାଇଁ ଚିହ୍ନ ଥିଲା। କାହାରି ପାଇଁ? ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଚିହ୍ନ ନୁହେଁ। କାରଣ ଆମେ ଅଲରେଡି ଆଗରୁ ବିଶ୍ୱାସ କରି ସାରିଛୁ। ଆମକୁ ଚିହ୍ନ ଦରକାର କି ନାଇଁ? ଆମକୁ ସୁସ୍ଥତା ଦରକାର। ଆମକୁ ବି ପ୍ରଭୁ ସାହାଯ୍ୟ କରନ୍ତୁ, ଆମ ଜୀବନରେ ବି ପ୍ରଭୁ କାର୍ଯ୍ୟ କରନ୍ତୁ, କିନ୍ତୁ ଧୀରେ ଧୀରେ ହେବ। ଆଶ୍ଚର୍ଯ୍ୟ କର୍ମ ଏବେକୁ ଏବେ ନହେଲେ ଆପଣ ବିଶ୍ୱାସ କରିବେନି କି? ଆମେ ତ ବିଶ୍ୱାସ କରି ସାରିଛୁ ଆଜ୍ଞା। ବିଜାତି ମାନଙ୍କ ପାଇଁ ତାହା ଚିହ୍ନ ଅଟେ। କିନ୍ତୁ ଆଜି ଆମମାନଙ୍କର ଅସୁସ୍ଥତା ସଭା, ଆରୋଗ୍ୟ ସଭାରେ ଖ୍ରୀଷ୍ଟିଆନ ମାନଙ୍କର ଲାଇନ ବେଶୀ, ସେଥିପାଇଁ କାମ ହୁଏନି। ଆମର ସୁସମାଚାର ସଭାରେ ଖ୍ରୀଷ୍ଟିଆନ ମାନଙ୍କର ଭିଡ଼ ବେଶୀ। ତମେ ସେ ଶୁଣିନ କି ସୁସମାଚାର? ବକ୍ତା ଆଜି ଠିଆ କି ପ୍ରଭୁ ତମର ପାଇଁ କ୍ରୁଶାର୍ପିତ ହେଇଥିଲେ ବୋଲେ, ହଁ ପ୍ରଭୁ ବୋଲି କାନ୍ଦି ପକାଉଥିବା। ଆମେ କେବେ କେବେ ଶୁଣିନୁ କହିଲା ବୋଲି ଶୁଣିନ କି କେବେ? ସେଥିପାଇଁ କୁହନ୍ତି, ସୁସମାଚାର ପ୍ରଚାରିତ ହେବା ଜାଗା ସଭା ନୁହେଁ, ବାହାରେ, ପଦାରେ, ରୋଡ ଉପରେ, ବଜାରରେ, ମାର୍କେଟ। କିନ୍ତୁ ସୁସମାଚାର କୋଉଠି ପ୍ରଚାରିତ ହେଉଛି? ସଭାରେ। ସେଥିପାଇଁ ପରିତ୍ରାଣର କାର୍ଯ୍ୟ ବି ବେଶୀ ହେଉନାହିଁ। ଆମ୍ଭେମାନେ ସୁସମାଚାରକୁ ରୋଡ ଉପରୁ ଭିତର ପଟକୁ ଆଣିଦେଇଛୁ। ଏଇ ସଭା ଆମମାନଙ୍କ ପାଇଁ ଉଦ୍ଦୀପନା ଆବଶ୍ୟକ। ହାଲେଲୁୟା। କଣ ଆବଶ୍ୟକ? ହଁ, ଆମମାନଙ୍କ ପାଇଁ ଚେତନା ଆବଶ୍ୟକ, ଉଦ୍ଦୀପନା ଆବଶ୍ୟକ, ସଂଶୋଧନ କରିବା ଆବଶ୍ୟକ, ନିଜକୁ ଶୁଚି ପବିତ୍ର କରିବା ଆବଶ୍ୟକ। ଆମମାନଙ୍କର ସଭା ଅଲଗା, ବିଜାତି ମାନଙ୍କ ପାଇଁ କରାଯିବା ସଭା ଅଲଗା ଅଟେ। ସେଥିପାଇଁ ଆଗ ଭିଡ଼ ଦେଖୁଛୁ କିନ୍ତୁ କାମ ଦେଖୁନୁ। କାରଣ ଏଇ ସୁସମାଚାର ଆଶ୍ଚର୍ଯ୍ୟ କର୍ମ ଯାହା ବିଜାତି ମାନଙ୍କ ପାଇଁ କରିବା କଥା, ତା ଆମେ ଖାଇ ପକାଉଛୁ ଆଉ ନାଇଁ କି? ଠିକ ଅଛି, ଛାଡ଼, ପଏଣ୍ଟ ଏଟା ନୁହେଁ। ଆଜିର ପଏଣ୍ଟ ଏଟା କଣ ମାନେ, ଚିହ୍ନ, ଆଶ୍ଚର୍ଯ୍ୟ କର୍ମର ଚିହ୍ନ ତ ବହୁତ ଦେଖି ସାରିଲୁ, ବର୍ତ୍ତମାନ ଆସିଲା ଆଗମନର ଚିହ୍ନ। Praise Lord, hallelujah. ଆମ୍ଭେମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଗୁଡ଼ିକକୁ ଦେଖିକି ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। କଣ ପାଇଁ ଦିଆ ହେଲା ପ୍ରଭୁଙ୍କର ଆଗମନର ଚିହ୍ନ? ପ୍ରଭୁଙ୍କର ଆଗମନର ଚିହ୍ନ ଏଥିପାଇଁ ଦିଆ ହେଲା ଯେପରିକି ଆମେ ତାହାଙ୍କରି ଆଗମନର ସମୟକୁ ଚିହ୍ନି ପାରିବୁ। ସେ କେତେବେଳେ ଆସିବେ, ସେ କେଉଁ ଦଣ୍ଡରେ ଆସିବେ, କେଉଁ ଦିନରେ ଆସିବେ, ତାହା ସେ ଜଣାଇ ନାହାନ୍ତି। କେଉଁ ଦିନମାନଙ୍କରେ ଆସିବାର ସୁଯୋଗ ଅଛି ତାହା ଜଣାଇଲେ। Praise the Lord, hallelujah. ଧରନ୍ତୁ ଯଦି ସେ କହିଥିବେ ମୁଁ ଖରା ଛୁଟିରେ ଆସିବି, ତ ଖରା ଛୁଟି ତ ଗୋଟେ ଦିନ ନାହିଁ ନା, 2 ମାସ ଥାଏ ପ୍ରାୟ। ଆମର ହିସାବରେ ଖରା ବୋଲି କହିଲେ March to start, March, April, May, June ପର୍ଯ୍ୟନ୍ତ ବି ଖରା ଆମର ପାଇଁ। କେତେ ଦିନ ହେଲା ସେଟା? 104 ମାସକୁ କେତେ ଦିନ ହେଲା? ଏ କହିପାରୁନି। 120। ଗରମ ଛୁଟି ମାସ ହେଲା ଚିହ୍ନ। କିନ୍ତୁ ଏଇ ଗରମ ମାସ, ଗ୍ରୀଷ୍ମ କାଳ ବା ଖରା ଦିନ ଗୁଡ଼ିକ 120 ଦିନ। ଏ 120 ଦିନ ଭିତରେ କୋଉ ଦିନରେ ଆସିବେ ସେ ଜଣାଇବେ ନାହିଁ। ହାଲେଲୁୟା। 120 ଦିନ ସବୁ ଜଗିଥାଉ। Praise the Lord, hallelujah. ଘରେ ମା ବାପା ଯଦି କହିକି ଯାଇଥିବେ ପିଲାମାନଙ୍କୁ, ଆମେ ଯାଉଛୁ ଗାଁକୁ ଟିକେ ଯାଇକି ଆସିବୁ, ଆଁ ମୁଁ କେତେବେଳେ ଫୋନ କରିବି ଜଣା ନାହିଁ, ଫୋନ ପାଖରେ ରଖିବ। କେତେବେଳେ ଫୋନ କରିବି ଜଣା ନାହିଁ, ମତେ କହିବି ନାହିଁ। କମ ସେ କମ ଟିକେ ଟିକେ ହିଣ୍ଟ ହେଲେ ଦେଇଦିଅ ମା ବୋଲେ, କେ ଜାଣେ ରାତି କରିବି, କାମ ସବୁ ସରିଲା ପରେ କେତେବେଳେ କରିବି ଜଣା ନାହିଁ। ରାତି ସାରା ଜଗିଥିବାର ଅଛି କି ନାହିଁ? ରାତି ସାରା ଯୋଉ କେତେବେଳେ କରିବି ଜଣା ନାହିଁ। ରାତି ହେଲା ଚିହ୍ନ। ସେ ରାତିରେ କୋ ଟାଇମରେ କରିବେ ଜଣା ନାହିଁ, ଜଗି ଥିବାର ଅଛି। ଗୋଟେ ରିଙ୍ଗକୁ ଉଠେଇବାର ଅଛି, ଦେଖ ବୋଲି ବାପାକୁ ଗାଳି କରିକି ଯାଇଥିବେ। ସେ ଫୋନ ଧରିକି ଜଗିଥିବେ ରାତି 10ଟାରୁ ସକାଳ 5 4ଟା ଯାଏ। ଏଇ ଦିନ ଗୁଡ଼ିକ ପ୍ରଭୁଙ୍କର ଆଗମନର ଦିନ ଗୁଡ଼ିକ ଆମେ ପ୍ରତିଦିନ ଆମେ ତାଙ୍କର ପାଇଁ ଅପେକ୍ଷା କରିବା ଆବଶ୍ୟକ। Hallelujah, hallelujah. ଏଥିପାଇଁ ମାନଙ୍କୁ ଆଗରୁ ଜଣାଇ ଦେଇଛନ୍ତି ଏଇ ଚିହ୍ନ, ଯେପରିକି ଆମେ ନିଜକୁ ପ୍ରସ୍ତୁତ କରିପାରିବୁ। କଣ ସେହି ପ୍ରସ୍ତୁତିକରଣ ବୋଲି କହିଲାରୁ ପ୍ରଭୁ କହୁଛନ୍ତି, ଆମ୍ଭର ଆଗମନ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ, କାଳେ ଖସିଯିବ, କାଳେ ହରାଇ ନ ଯିବ, ହରାଇ ନ ଦେବ, କାଳେ ହରାଇ ଦେବ ନା କଣ ଦେଖ, ଧରି ରଖ। ଥରେ ଗୋଟେ ବସରେ ଜଣେ ବାପା ଯାତ୍ରା କରୁଥିଲେ, ଜର୍ଣ୍ଣି କରୁଥିଲେ। ବସରେ ଜର୍ଣ୍ଣି କରୁଥିଲେ, ବସରେ ଯାଉଥିଲେ ତାମିଲନାଡୁରେ। ବସରେ ଯାଉ ଯାଉ ଅଙ୍ଗୁର ଖାଉଥିଲେ। ଅଙ୍ଗୁର ଖାଉଛନ୍ତି ଆଉ ସେ ମଞ୍ଜି ସବୁ ଥୁପୁଛନ୍ତି, ହାତରେ ଫିଙ୍ଗି ଦଉଛନ୍ତି। ଏ ଭିତରେ ଟିକେଟ ବାଲା କଣ୍ଡକ୍ଟର ଆସିଲା, ଟିକେଟ ଟିକେଟ ବୋଲଲା। ଆଜ୍ଞା, ଅମକ ଜାଗାକୁ ଦିଟା ଟିକେଟ ଦିଅନ୍ତୁ। ଟିକେଟ ଧରିଲା, ପଇସା ଦେଲା, ଅଙ୍ଗୁର ଖାଉଛି। ଅଙ୍ଗୁର ଖାଉ ଖାଉ ଟିକେଟ ବି ଫିଙ୍ଗି ତ ଦେଲା। ତାପରେ ସ୍କ୍ୱାଡ ଆସିଲା ଚେକିଂ ପାଇଁ, ଟିକେଟ ଦେଖ, ଟିକେଟ ଦେଖ ବୋଲିଲା ବେଳକୁ ମୁଁ କାଢିଛି ଟିକେଟ, ମୁଁ କାଢିଛି ବୋଲଛି, କାଇଁ ବୋଲର ଖୋଜୁଛି ଆଉ କୁଆଡ଼େ ଗଲା? ଓହ୍ଲେଇବା ପର୍ଯ୍ୟନ୍ତ ଧରି ରଖିବାର ଥିଲା ଟିକଟ, ହଁ କି ନାଇଁ? ଆମର ବାବୁ ବେଳେ ବେଳେ ଜଣେ ବାବୁ ଥାଏ ଆମର ସହିତ, ମୋ ସହିତ ମିଟିଂ କଲେ ତାର ଟିକେଟ ବେଳେ ବେଳେ ତାର ହାତରେ ଦେଇ ଦେଇଥାଏ। ଗୋଟେ ଦିନ ହଜେଇ ଦେଲା ଟିକେଟ। ମୁଁ କହିଲି, ଏବେ ଷ୍ଟେସନ ବାହାର କେମିତି ଯିବୁ ରେ? ମୋ ଟିକେଟ ମତେ ଅଛି, ସେ ଅଟକି ଯିବ ବେଚାରା। ମାନେ କେତେ ଜଣ ଏତେ ଅବହେଳା, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ତା ହରାଇ ବସୁଥିବେ। ପ୍ରଭୁ କହୁଛନ୍ତି, ଆଗମନରେ ଉଠାଯିବାର ଟିକେଟ ଧରି ରଖିଥାଅ। ହାଲେଲୁୟା। ପ୍ରଭୁ ଆସିଲେ ଚେକିଂ କରିବେ। Praise Lord, hallelujah. Checking ବେଳକୁ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଧରି ରଖ। ରେଲୱେ ଷ୍ଟେସନରୁ ବାହାରିବା ପାଇଁ ଯେମିତି ଟିକେଟ ଦରକାର, ଟ୍ରେନରେ ବସିବା ପାଇଁ ଯେମିତି ଗୋଟେ ଟିକଟ ଦରକାର, ପ୍ରଭୁଙ୍କର ଆଗମନ ପାଇଁ ଆମ୍ଭମାନଙ୍କ ପାଇଁ ମଧ୍ୟ ଏପରି କିଛିଟା ଟିକେଟ ଆବଶ୍ୟକ। ପ୍ରଭୁ କହୁଛନ୍ତି, କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି, ପ୍ରକାଶିତ 2:25ରେ ଅଛି, ଆମମାନେ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯଦି ଆମ୍ଭେ ଆସିକି ଯାହା ଦେଖିବୁ ତୁମ ହାତରେ ଯଦି ନାହିଁ, ତାହେଲେ ତୁମକୁ ନିଆ ହେବ ନାହିଁ। ଧରି ରଖ। କଣ ଆମେ ଦେଖିବା କି ଆମମାନଙ୍କ ଠାରେ କଣ ଥିବା ଆବଶ୍ୟକ, କଣ ଅଛି ଆମମାନଙ୍କ ଠାରେ ଯାହା ଆମେ ଧରି ରଖିବା ଦରକାର, ହରାଇବାର ନାହିଁ, ଖସିଯିବାର ନାହିଁ ହାତରୁ। Praise the Lord. ଗୋଟେ ପଦ ପଢିବା, ପ୍ରେରିତ 3 ଅଧ୍ୟାୟ 6 ପଦ। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 6 ପଦ।
କିନ୍ତୁ ପିତର କହିଲେ,
అపోస్తుల కార్యములు 3వ అధ్యాయము 6వ వచనం.
କିନ୍ତୁ ପିତର କହିଲେ,
କିନ୍ତୁ ପିତର କହିଲେ,
ରୂପା କି ସୁନା ମୋହର ନାହିଁ,
ରୂପା କି ସୁନା ମୋହର ନାହିଁ,
ମାତ୍ର ମୋହର ଯାହା ଅଛି,
ମାତ୍ର ମୋହର ଯାହା ଅଛି,
ତାହା ମୁଁ ତୁମ୍ଭକୁ ଦେଉଅଛି,
ତାହା ମୁଁ ତୁମ୍ଭକୁ ଦେଉଅଛି।
ନାଜରେତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। Praise the Lord. କହିବା ଜୋରସେ ହାଲେଲୁୟା। ୱାଓ। ଏକ ଛୋଟା ଲୋକ ଯେ କେବେ ଚାଲି ପାରୁନଥିଲା, କାହିଁକି ଦିନ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ, ଏକ ପଦରେ ପଡୁଛି, ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭରୁ କଣ ତା ଖଞ୍ଜ ଜଣେ ଲୋକ ବୁହା ଯାଇ କଣ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କ ଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାହାକୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ଆପଣମାନେ ଷ୍ଟୋରି ଜାଣିଛନ୍ତି।
ଆମେ ସବୁ ପଢିବା ଦରକାର ନାହିଁ। Praise the Lord. ଜନ୍ମରୁ ଖଞ୍ଜ ଲୋକ, ଛୋଟ ଲୋକ, ଚାଲି ପାରୁନଥିବା ଲୋକ, ତାର ଡ୍ୟୁଟି କଣ? ମାନେ ମନ୍ଦିର ବାହାରେ ସିଢି ଉପରେ ବସିବାର ଆଉ ମନ୍ଦିର ଭିତରକୁ ଯାଉଥିବା ଲୋକମାନଙ୍କୁ ଭିକ ମାଗିବାର। ମୁଁ କହୁଛି, ତମେ ବି ଯାଇଥାନ୍ତ ମନ୍ଦିର ଭିତରକୁ। ନାଇଁ, ଏମାନେ ଇଏ ବାହାରେ ଭିକ ମାଗୁଛି, ଆମେ ଭିତରେ ଯାଇକି ଭିକ ମାଗୁ ପ୍ରଭୁଙ୍କୁ। ହାଲେଲୁୟା। ହଁ କି ନାଇଁ? ଏ ବାହାରେ ମାଗୁଛି ଆମକୁ, ଆମେ କାହାକୁ ମାଗୁ? ତ ତୁମେ ବି ମାଗିଥାନ୍ତ ସେ ବଡ ସାର୍କୁ। ବଡ ସାର୍ ଉପରେ ଅଛନ୍ତି, ଆମେ ସେ ପ୍ରଭୁ ଦୟା କର, ଋଣ ସୁଝିବାର ଅଛି, ସୁସ୍ଥ ହେବାର ଅଛି, ଝିଅର ବାହାଘର ହେବାର ଅଛି, ଘର ବନାଇବାର ଅଛି, ପରିବାର ଚଳିବାର ଅଛି। ଆମେ ବି ମାଗୁଥାଉ। ଆମର ବିଶ୍ୱାସ ତାଙ୍କ ଉପରେ। କେତେ ଜଣଙ୍କର ବିଶ୍ୱାସ ଲୋକମାନଙ୍କ ଉପରେ? କିଏ କଣ ଦେବେ ପରା ଦେଖୁଥିବେ ଖାଲି, କିଏ କେତେ ଦେଉଥିବେ ଦେଖୁଥିବେ। କେତେ ଜଣଙ୍କର ମାଇଣ୍ଡ ଭକ୍ତମାନ, ବଡ ବଡ ଭକ୍ତମାନ କେତେ ଦେବେ ମିଟିଂ କରିବା ପାଇଁ, ପଇସା ଦେଇ ଦେଇକି ମିଟିଂ କରିବା ଲୋକ। ଆମେ ପାମ୍ପଲେଟ କରାଇଦେବୁ, ଆମର ନାଁ ଗୋଟେ ଛପା ଯାଉ। ପ୍ରଭୁ ବ୍ୟବହାର କରନ୍ତୁ ପରା। ହାଲେଲୁୟା। କେତେ ଜଣଙ୍କ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ମୋର ଦୃଷ୍ଟି ଲୋକ କିଛି ଦେବେ ପରା ବୋଲି ଦେଖୁଥିବୁ, ସେଇ ଜାଗାରେ ହିଁ ଛୋଟ ଛୋଟା ହେଇକି ଚାଲୁଥିବ ଆଜ୍ଞା। ଆଉ ଜୀବନ କେବେ ଭଲ ହେବୁନି। ଆମେ ବାହାରେ ଏକା ଥିବୁ ଜୀବନ ସାରା ବାହାରେ। ବହୁତ ଜଣଙ୍କର ଜୀବନ ମନ୍ଦିର ବାହାରେ ଥିବ, କଣ ପାଇଁ କି ଜଣା ନାହିଁ। ଆରେ ଭିତରକୁ ଟିକେ ଆସ, ପ୍ରଭୁଙ୍କର ସାନ୍ନିଧ୍ୟ ଭିତରକୁ ଟିକେ ଆସ। ସେଠି ବଡ ସାର୍ ସେଠି ବସିଛନ୍ତି, ଦୁନିଆର ସମସ୍ତଙ୍କର ଭୋକ ଶୋଷ ସେ ମେଣ୍ଟାଇ ପାରିବେ। Praise the Lord. ସମସ୍ତଙ୍କ ଆବଶ୍ୟକତା ପୂରଣ କରିପାରିବେ। ମାଗ ଦିଆଯିବ ବୋଲି ଫ୍ରିରେ ଅଫର ଦେଇଛନ୍ତି ସେ, ତାଙ୍କୁ ମାଗିବାଟା ଛାଡି ଦେଇଛନ୍ତି। ଦେଖ ଲୋକମାନଙ୍କ ଉପରେ ଲୋକମାନଙ୍କର ନଜର ଦେଖ ତ, ଲୋକମାନଙ୍କ ଉପରେ ଭରସା ରଖିବାଟା ଛାଡ଼ିଦେବା ପର୍ଯ୍ୟନ୍ତ ଜୀବନ ଭଲ ହେବ ନାହିଁ ଆଜ୍ଞା। ବସିଛି ବାହାରେ ଆଉ ଏ ବାବୁ ଭିତରକୁ ତୁମେ ଯାଇକି ଭିକ ମାଗିବ ଯେ ମତେ ଆଗେ ଦେଇଦି ଦେଇକି ଯା। ସତରେ ବଡ ବଡ ଚର୍ଚ୍ଚ ବାହାରେ କେତେ ଲୋକ ଥିବେ ଆଜ୍ଞା, ମାଗୁଥିବେ। ମୁଁ ସେଇଟା ଭାବୁଥାଏ, ଆରେ ଭିତରକୁ ଯାଉନୁ, ଆମେ ଦେଲେ କେତେ ଦେବ, 10 20। ସେ ତ ତାଙ୍କର ପ୍ରାଣ ଦେଇ ଦେଇଛନ୍ତି ଆଜ୍ଞା। ହାଲେଲୁୟା। ଆମେ କାହିଁକି ଆମେ ଦେବୁନି ପ୍ରାଣ? ଯେ ପ୍ରାଣ ଦେଇଛି, ଯେ ତମର ପାଇଁ ତାଙ୍କର ଦୁନିଆ ଛାଡିକି ଆସିଛନ୍ତି, ତାଙ୍କୁ ମାଗିବାଟା ଶିଖୁନାହାନ୍ତି ଆଉ। ଭିତରକୁ ଯା ସାହେବ ଲୋକକୁ ମାଗି ମାଗି ଥାଉଛି। ତ ଦିନେ କଣ ହେଲା, ପିତର ଓ ଯୋହନ ଯାଉଥିଲେ ମନ୍ଦିରକୁ। Praise the Lord. କିଏ ମତେ କହୁଥିଲେ ଆଜ୍ଞା, ପ୍ରେରିତ ମାନେ ମଧ୍ୟ ବିଶ୍ରାମ ବାର ପାଳୁଥିଲେ ଶନିବାର ଶନିବାର। అపోస్తులు కూడా శనివారం శనివారం ప్రార్థన చేసుకున్నారు కదా। ନାଇଁ ନାଇଁ ନାଇଁ, ଏ ଲୋକ କେତେବେଳେ ମିଳିବେ ଏମାନଙ୍କୁ ସୁସମାଚାର ପ୍ରଚାର ପାଇଁ? ଶନିବାର ଦିନ ଏକା ପାଇବେ ନା। ପ୍ରେରିତ ମାନେ ଯେ ସୁସମାଚାର କହିବାର ଅଛି ଯିହୁଦୀ ମାନଙ୍କୁ, ଏକାଥରକୁ କୋଉଠି ପାଇବ? ସବୁଦିନ ତ ପାଇହେବ ନାହିଁ। ଶନିବାର ଦିନ ଏମାନେ ମନ୍ଦିର ବସିଲା ବେଳକୁ ଏମାନେ ଯିବାର କାରଣ କଣ? ମାନେ ଏମାନଙ୍କୁ ସୁସମାଚାର ଶୁଣାଇବାକୁ ଏକା, ବିଶ୍ରାମବାର ପାଳିବା ପାଇଁ ନାହିଁ। Praise the Lord, hallelujah. ମନ୍ଦିର ବି ପ୍ରଚାର କରି, ସେ ସମାଜ ଗୃହରେ ବି ପ୍ରଚାର କରୁଥିଲେ, ବାହାରେ ବି ପ୍ରଚାର କରୁଥିଲେ, ସବୁଦିନ ପ୍ରଚାର କରୁଥିଲେ। ସେମାନେ କିଛି ବିଶ୍ରାମବାର ପାଳନ କରିନଥିଲେ, ମନେ ରଖନ୍ତୁ ଏଇଟା। ସେ ମନ୍ଦିର ଯାଉ ଯାଉ ସେ ବି ଲୋକ ଗିନା ଦେଖାଇଦେଲା, କୋଉ ଫୋନ ଦେଖୁଥିଲା କି କୋଉ ନ୍ୟୁଜ ପେପର ପଢୁଥିଲା କି, ସେମାନଙ୍କ ଆଡେ ଅନଉନି। ଆଉ ଆପଣ ଯେ ବି ହୁଅନ୍ତୁ ଦେଇଦିଅନ୍ତୁ 2 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ। ଆଜିକାଲି QR code ଧରିକି ବୁଲୁଛନ୍ତି ଆଜ୍ଞା। ଭାଇ ଭାଇ ସରି, କାର୍ଡ ଛଡା ଆଉ ଫୋନ ପେ ରେ ଛଡା ଆଜିକାଲି କିଏ ପଇସା ଧରୁଛି ଆଜ୍ଞା? କିଛି ଚିନ୍ତା ନାହିଁ, ମୋର ମୋବାଇଲରେ QR code ଅଛି ବୋଲି। ତତେ କଣ ପାଇଁ ପଇସା କାହିଁକି ପାଇଁ ଦରକାର ରେ ବୋଲଲେ? ନାଇଁ ଆଜ୍ଞା, ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେବାର ଅଛି। କାହାର ସାଙ୍ଗରେ? ଗର୍ଲଫ୍ରେଣ୍ଡ ସାଙ୍ଗେ କଥା। ଆଜକାଲି ଭିକାରୀ ମାନେ ବି ଗର୍ଲଫ୍ରେଣ୍ଡ ବନେଇଲେ କି? ନାଇଁ ସାର୍, ଗର୍ଲଫ୍ରେଣ୍ଡ ଭିକାରୀ ବନାଇଲା ମତେ। ତାକୁ ସବୁ କିଣି ଦେଇ ଦେଇ ଭିକାରୀ ହେଇଗଲା। ଲୋକମାନଙ୍କର ଷ୍ଟାଇଲ ଦେଖ, ଭଲ ଡ୍ରେସ୍ କିଣି ପାରୁନଥିବେ, ଖର୍ଚ୍ଚ କରି ପକଉଥିଲେ କାର କାର ପାଇଁ।
ପାଗଳ ହୁଅ ନାହିଁ, ଭିକାରୀ ହେଇଯିବ। ଦେଖ, କୋ ପୁଅ ପଛରେ କୋ ଝିଅ ପଛରେ, ବୁଝିଲ କି ନାଇଁ? ହଁ, ତାର କଥା ଶୁଣିବା। ସେ ସେମିତି ନାହିଁ ଯେ ସେ ଗିନା ଦେଇ ଦେଇକି ତା ସେମାନଙ୍କ ଆଡୁ ଅନାଉନି। ଆଉ ଆଜ୍ଞା ଦେଇ ଦିଅନ୍ତୁ ବୋଲଛି, କାହାର ସହିତ କି କଥା ହଉଛି କି ମାନେ ଲକ୍ଷ୍ୟ ବି ରଖୁନି। ଦେଖ, ଲୋକମାନଙ୍କର ଜୀବନରେ କିଛି ଗୋଟେ ଦରକାର, କିନ୍ତୁ ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ନାହିଁ, ଲୋକମାନଙ୍କର ଦୃଷ୍ଟି ନାହିଁ, ଏକ ଉର୍ଦ୍ଧ୍ୱ ଦୃଷ୍ଟି ନାହିଁ, ଏକ ଆତ୍ମିକ ଦୃଷ୍ଟି ନାହିଁ, ଏକ ଆତ୍ମିକ ଲକ୍ଷ୍ୟ ନାହିଁ, କିନ୍ତୁ ସବୁ କିଛି ପ୍ରଭୁ ଆମ ପାଇଁ କରିଦେବାର ଅଛି। ସେମାନେ ଦୁଇ ଜଣ ରହିଗଲେ, ପିତର ଯୋହନ ରହିଲେ, ରହିଲେ, ରହିବାଟା ବି ଦେଖୁନାହିଁ। ଆଜ୍ଞା ପକେଇ ଦିଅନ୍ତୁ ଆଜ୍ଞା, କେତେ ସମୟ ଲାଗୁଛି? ସେମାନେ କହିଲେ ନା, ଆମ ଆଡ଼େ ଅନେଇକି ଦେଖ। Praise the Lord, hallelujah. ଯାହାଙ୍କ ଠାରୁ ମାଗୁଛୁ ତାଙ୍କୁ ଟିକେ ଅନାଅ ପରା ଆଜ୍ଞା, ତାଙ୍କୁ ଟିକେ ଚାହିଁକି ଦେଖ ପରା ଆଜ୍ଞା, ସେ କ୍ରୁଶ ଆଡ଼କୁ ଚାହଁ ପରା ଟିକେ, ସେ କେମିତି ତୋର ତୁମ ପାଇଁ କ୍ଷତ ବିକ୍ଷତ ଦେଖ ପରା ଟିକେ। ସେ କିଛି ପ୍ରଚାର କରିବା ଦରକାର ନାହିଁ, ତୁମେ କିଛି ପ୍ରଚାର ଶୁଣିବା ଦରକାର ନାହିଁ, ତାଙ୍କୁ ଦେଖୁ ଦେଖୁ ହୃଦୟ ତରଳି ଯାଏ ଆଜ୍ଞା। ଆମ ପାପରୁ ଆମେ ମୁକ୍ତ ହେଇଯାଉ ଆଜ୍ଞା। ଦେଖୁ ଦେଖୁ ବାଇବେଲ କହେ ସେମାନେ ତାଙ୍କ ଆଡୁ ଅନାଇବା ମାତ୍ରକେ ସେମାନଙ୍କ ଉପରେ ଆଲୋକ ପ୍ରକାଶିତ ହେଲା। Hallelujah, hallelujah. ଯାହାକୁ ମାଗୁଛ ତାଙ୍କୁ ଦେଖ ଟିକେ, ଯାହାଙ୍କ ଠାରୁ ପ୍ରାର୍ଥନା କରୁଛ ତାଙ୍କୁ ଅନାଅ ଟିକେ, ତାଙ୍କର ମସ୍ତକର ମୁକୁଟ ଦେଖ ଟିକେ, ସେ କେମିତି କ୍ଷତ ବିକ୍ଷତ ହେଲେ ତମର ପାଇଁ ପରା। ଯଦି କୌଣସି କେହି କଠିନ ମନା ଲୋକ ରୁହନ୍ତି, ମୁଁ ସେମାନଙ୍କ ପାଇଁ ଗୋଟେ ପ୍ରାର୍ଥନା କରେ, ପ୍ରଭୁ ଥରେ ତୁମରି କ୍ରୁଶୀୟ ଦର୍ଶନ ତାଙ୍କୁ ଦେଖାଅ। ଯେ ଥରେ ଯଦି କ୍ରୁଶକୁ ଦେଖିଦେବ ଆଜ୍ଞା, କଠିନ ହୃଦୟ ସବୁ ତରଳି ଯାଏ, ପଥର ହୃଦୟ ଭାଙ୍ଗି ପଡ଼େ ଆଜ୍ଞା। कुछ कहने की जरूरत नहीं होती। ତୁମର ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲା ବେଳେ ତାଙ୍କର ଚେହେରା ଥରେ ଦେଖିଦିଅ ପ୍ରଭୁ, ପ୍ରଭୁଙ୍କର ମୁହଁ ଦେଖ ଆଉ ତୁମେ ଜାଣିବ ଏଇଟା ମୋର ପାଇଁ ଥିଲା। This was for you, ये आपके लिए था। ହାଲେଲୁୟା। ପିତର ଯୋହନ କହିଲେ ମୋ ଆଡ଼େ ଟିକେ ଅନା, ଆମକୁ ଦେଖ ପରା ଭାଇ। Praise the Lord. ତାର ଅର୍ଥ ଆମେ ବକ୍ତାମାନେ ଏମିତି ଠିଆ ହେବାର ଅଛି କି ଲୋକମାନେ ଆମକୁ ବି ଦେଖନ୍ତି ଆଜ୍ଞା। ନାଇଁ ତଳରୁ ଉପରକୁ ଆମ ପାଷ୍ଟରମାନେ ଆମକୁ ଦେଖୁଥିଲେ। ନୂଆ ଯେତେବେଳେ ସେବାରେ ଆସିଥିଲେ, ଆମ କେତେ ଜଣ ପାଷ୍ଟର ମାନେ ବଡ଼ ବଡ଼ ସାର୍କୁ ପରିଚୟ କରିଥିଲେ, ଆଜ୍ଞା ରାଜୀବ ଦାନିଏଲ ନୂଆରେ ସେବା ଆସିଛି ବୋଲା ବେଳକୁ ଆମର ପାଷ୍ଟର ଆମକୁ ତଳରୁ ଉପରକୁ ଦେଖୁଥିଲେ, ଆର ପ୍ୟାଣ୍ଟ ଆର ସାର୍ଟ ମାନେ ଦେଖିକି ଚିହ୍ନୁଥିଲେ ଇଏ କେତେ ଆତ୍ମିକ ନା ନାଇଁ, କେତେ ପ୍ରାର୍ଥନାକାରୀ ନା ନାଇଁ। ମାନେ ଶୁଭା ଯାଉଛି କି? Praise the Lord. Philippi 3 ଅଧ୍ୟାୟ 17 ପଦ ପଢିବା। ଫିଲିପି 3
ହେ ଭ୍ରାତୃଗଣ,
ହେ ଭ୍ରାତୃଗଣ,
ତୁମ୍ଭେମାନେ ଏକତ୍ର ମିଳି,
ତୁମେମାନେ ଏକତ୍ର ମିଳି
ମୋହର ଅନୁକାରୀ ହୁଅ,
ମୋହର ଅନୁକାରୀ ହୁଅ।
ପୁଣି ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର।
ହାଲେଲୁୟା। ମୋର ବୟସରେ ଝିଅର ବୟସ ବେଶୀ ବଡ଼। ପ୍ରଚାରିକା ହେବ। ହାଲେଲୁୟା। ପ୍ରଚାରିକା ମାନଙ୍କର ମା ମାନଙ୍କର ଭଏସ ପ୍ରଭୁ ଦିଅନ୍ତୁ। ରାଇଟ୍? ହେଉଛି କି? ପାଉଲ କହନ୍ତି, ଆମ୍ଭମାନଙ୍କ ଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟିପାତ କର। ହାଲେଲୁୟା। ଆମେ ବିଶ୍ୱାସୀ ହେଇକି ମଧ୍ୟ କେତେକ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ଦୃଷ୍ଟି ରଖିବା ଦରକାର ବୋଲି ବାଇବଲ କହେ। ତାର ଅର୍ଥ କଣ? ଆସିଲା କଥା।
ପ୍ରଭୁଙ୍କର ଜମାନାରେ ମାଇକ୍ ନଥିଲା, ଏମାନେ କେମିତି ପାଟି କରୁଥିଲେ? Praise the Lord. Mic ଥିଲେ ବି ପାଟି ମାଇକ୍ ଥିଲେ ଶୁଣୁନାହାନ୍ତି। ଆଉ ଗୋଟେ ପଦ ପଢ, 4 ଅଧ୍ୟାୟ 9 ପଦ, ଫିଲିପି 4 ଅଧ୍ୟାୟ।
ମୋଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ।
ପ୍ରଚାରିକା ଭାଇ, ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରେ ଦେଖୁଅଛ, ପାଇଅଛ, ଶୁଣିଅଛ, ମୋ ଠାରେ ଦେଖିଅଛ, ସେ ସବୁ କର। ହାଲେଲୁୟା। ଆମେ ଆଜି ଏଇଟା କହିପାରିବୁ? ଆମକୁ ଦେଖୁନି, ତାଙ୍କର ଦେଖୁଛୁ ନାଇଁ। ପାଉଲଙ୍କ ପରି ସେ କାଳରେ ଥିଲେ, କହୁଥିଲେ, ମତେ ଦେଖିକି ଚାଲ। ହାଲେଲୁୟା। ମୁଁ ଯେପରି ପ୍ରଭୁଙ୍କର ଅନୁସରଣ କରେ, ସେପରି ମତେ ଦେଖିକି ଅନୁସରଣ କର, ଆଉ ମୋ ପରି ଆଚରଣ କରୁଥିବା ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କର। Praise the Lord. ପିତର ଯୋହନ କହିଲେ, ଆମ ଆଡେ ଚାହିଁକି ଦେଖ। ଆମ ଆଡେ ଯଦି ଚାହିଁବ, 2 ଟଙ୍କା 10 ଟଙ୍କା ନାହିଁ, ତୁମେ ଯାହା କେବେ ଭାବି ନଥିବ ତାହା ଦିଆ। ପଇସାର କେତେ ସରିଯିବ ସନ୍ଧ୍ୟାକୁ, କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଯାହା ଜୀବନ କାଳ ସାରା ରହିବ। ପ୍ରଭୁଙ୍କୁ ଅନାଇକି ଦେଖ। ଲୋକମାନଙ୍କ ଆଡେ ଅନାଇକି ଦେଖିଲେ ସନ୍ଧ୍ୟାରେ ସରିଯିବ, ପଇସା ଛଡା କିଛି ମିଳିବନି। ସେଟା ବି ମିଳୁନି ଆଜିକାଲି ଯେ। Praise the Lord. ଗୋଟେ କଥା କହିବି, ଆମ ଲୋକ ପ୍ରଭୁଙ୍କୁ
Praise the Lord. Okay. ପ୍ରଭୁଙ୍କର ନାମର ଗୌରବ। ହାଲେଲୁୟା। ପ୍ରଭୁ ଶୀଘ୍ର ଆସିଗଲେ ମାଇକ୍ର ଟେନସନ୍ ଆଉ ନଥିବ ଆଜ୍ଞା। ପ୍ରଚାର ମାନେ ସଭା ଗୁଡ଼ିକ ସେବକମାନଙ୍କର ଟେନସନ୍, ବିପି ସୁଗର ନଥିବ। ହାଲେଲୁୟା। ମନୁଷ୍ୟମାନଙ୍କ ଆଡ଼େ ଚାହିଁକି ଦେଖିଲେ कुछ नहीं मिलेगा। ଆମେ ପ୍ରଭୁଙ୍କୁ କିଛି ଦେଇନଥାଉ। କୋଟି କୋଟି ସ୍ତୋତ୍ରମ ଡ୍ୟାଡି ବୋଲେ ପ୍ରଭୁ ଦେବେ। ଦିଟା ତ କହିଲ, କୋଟି କୁଆଡ଼େ ଡାକିବି? କେତେ ସ୍ତୋତ୍ରମ ଗୋଟେ ଏକା, କିନ୍ତୁ ନାମ କେତେ? କୋଟି କୋଟି ଧନ୍ୟବାଦ। ପ୍ରଭୁ କାଇଁ କୋଟି ଥର ଧନ୍ୟବାଦ କହିବି ଦେଖ ତ। କିଛି ନାହିଁ, ତୁଚ୍ଛାରେ ଆମର ଭକ୍ତି। ପ୍ରଭୁଙ୍କୁ ତ କିଛି ଦେଇ ଜାଣିପାରୁନୁ, ଲୋକମାନଙ୍କୁ କଣ ଦେବୁ? ପିତର ଯୋହନ କହିଲେ, ଆମ ଆଡ଼େ ଅନାଇକି ଦେଖ। ହାଲେଲୁୟା। ଆମେ ପଇସା ଦେବା ଲୋକମାନଙ୍କ ଟାଇପ ନାହିଁ। Praise the Lord. ଆମ ନିଜର ପ୍ରଶଂସା କରିବା ଲୋକ ଟାଇପ ନାହିଁ। ସତରେ ସୁନା କି ରୂପା ଆମର ନାହିଁ, ତୁମେ ଜାଣିପାରିବ ନାହିଁ। ଆମର ପକେଟ ଖାଲି, କିନ୍ତୁ ହୃଦୟ ଭର୍ତ୍ତି ଅଛି କିଛି। Praise the Lord. Pocket ଖାଲି, ବ୍ୟାଙ୍କ ଖାଲି, ଆଲମାରି ଖାଲି, ଜୀବନରେ କିଛି ଭର୍ତ୍ତି ହେଇଛି ମାତ୍ର, ତାହା ଦେଇପାରିବ। Praise the Lord. Hallelujah. ହେଲେ ଦେ ଦିଅ ଆଜ୍ଞା, କିନା ଦେଖାଉଛି ଆହୁରି।
ଏ ବାବୁ, ଆମର ଜୀବନଟା, ଆମର ହୃଦୟଟା ତୁମର ଗିନାରେ କେମିତି ପକାଇବୁ? ତୁ ବି ହୃଦୟ ଖୋଲେ, ହୃଦୟରେ ମିଳିବ। ଜୀବନ ଖୋଲେ, ଜୀବନରେ ମିଳିବ। ହାଲେଲୁୟା। ହଁ କି ସାର୍, କଣ ସେଟା ବୋଲଲାରୁ ସୁନା ରୂପା ଠାରୁ କଷ୍ଟଲି କି? ୟେସ୍, ସୁନା ରୂପା ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ଆମ୍ଭର ଯାହା ଅଛି ତାହା ତୁମକୁ ଦେଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠି ଛିଡା ହୁଅ ବୋଲେ। Praise the Lord. Hallelujah. ଏପରି ଏକ ନାମ ଆମର ଅଛି ଯାହା ତୁମକୁ ବସିବାକୁ ଦେବ ନାହିଁ, ଠିଆ କରାଇବ। ପ୍ରତିଜ୍ଞାରେ ଠିଆ କରାଇବ, ବାକ୍ୟରେ ଠିଆ କରାଇବ, ନିଷ୍ପତ୍ତିରେ ଠିଆ କରାଇବ, ପରିତ୍ରାଣରେ ଠିଆ ହେବାକୁ ଦେବ। ଆମ୍ଭର ତାହା ଅଛି। Hallelujah, hallelujah. ସେ ସାଙ୍ଗେ ସାଙ୍ଗେ ଉଠିଲା। ପୁଣି ପଢିବ ସେ ପଦଟା, ପ୍ରେରିତ 3 ଅଧ୍ୟାୟ 6 ପଦରୁ ବେଟା।
କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ।
ଚାଲ।
ପୁଣି ସେ ତାର ଡାହାଣ ହାତ ଧରି ତାକୁ ଉଠାଇଲେ।
ଧରି ଉଠାଇଲେ।
ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡର ଗଣ୍ଠି ସବୁ ବଳ ପାଇଲା।
ପାଦର ଗଣ୍ଠି ସବୁ ବଳ ପାଇଲା।
ଆଉ ସେ କୁଦା ମାରି ଠିଆ ହେଲା।
କୁଦା ମାରି ଠିଆ ହେଲା।
ପୁଣି ଚାଲିବାକୁ ଲାଗିଲା।
ଚାଲିବାକୁ ଲାଗିଲା।
ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା।
ଚାଲୁ ଚାଲୁ କୁଦା ମାରୁ ମାରୁ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ତାଳି ମାର ଜୋରସେ। ଜୀବନ ସାରା ମନ୍ଦିର ବାହାରେ ସିଢି ପାଖରେ ତାର ଜୀବନ, ମନ୍ଦିର ଭିତରକୁ ଯିବାର ଜୀବନ ନାହିଁ ତାର। ହାଲେଲୁୟା। ପିତର ଯୋହନ କହିଲେ, ଆମ୍ଭର ଯାହା ଅଛି, I am sorry, ସୁନା ରୂପା ନାହିଁ ଭାଇନା, ଘର ଦ୍ୱାର ନାହିଁ ଭାଇନା, କିନ୍ତୁ କିଛି ଅଛି ଯାହା ଯେଉଁ ଯେଉଁ ଦିନଠୁ ପାଇଲୁ ଆମେ ବି ସୁନା ରୂପା ମାଗିବାଟା ଛାଡ଼ି ଦେଇଛୁ। Praise Lord, praise Lord. କାର ପାଇଁ ପଇସା ପାଇଁ କେହି ଦେବେ ପରା ଦେଖିବାଟା ଛାଡ଼ି ଆଗେ ଦେଖିଲୁଣି ଆଜ୍ଞା। ହାଲେଲୁୟା। ଆଜ୍ଞା ଦିଅ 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 ବୋଲছি। ନା ନା ବାବୁ, ଗିନାରେ ନାହିଁ, ହୃଦୟରେ ମିଳିବ, ଜୀବନରେ ମିଳିବ ବୋଲି ହାତ ଧରି ଠିଆ କଲେ। Hallelujah, hallelujah. ଠିଆ କରାଇବାର ନାମ। Praise Lord, hallelujah. ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠେ ଚାଲେ ବୋଲି କହିଲାରୁ ସେ ଉଠିଲା ଆଉ ପାଦର ଗଣ୍ଠିରେ ବଳ ପାଇଲା। Praise Lord. ଶୈତାନର ମସ୍ତକ ଚୂର୍ଣ୍ଣ କରିବା ପାଇଁ ପାଦର ଗଣ୍ଠିରେ ବଳ ଦରକାର। Praise Lord. ସାପକୁ ବିଛାକୁ ତ କୁଦିବ ବୋଲି ପ୍ରଭୁ କହିଲେ, କଚାଡ଼ିବ ନା ନାଇଁ? ହାଲେଲୁୟା। ପବିତ୍ର ବାଟରେ ଚାଲିବାକୁ ଅଛି ନା ନାଇଁ? ହାଲେଲୁୟା। ଗନ୍ତବ୍ୟ ପଥରେ ଧାଇବାକୁ ଅଛି ନା ନାଇଁ? ହାଲେଲୁୟା। कहाँ से मिलेगा? ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମ ଦ୍ୱାରା ମିଳେ। Praise Lord, hallelujah. ସେ ଉଠିଲା, ଚାଲିଲା, କୁଦା ମାରିଲା, ଡେଇଁଲା, ଏତିକି ନାଇଁ, ପ୍ରଶଂସା ବି କଲା। Praise Lord, hallelujah. ତା ଆମର ହାତ ତାଙ୍କର ପ୍ରଶଂସା କରୁ, ଆମର ପାଦ ତାଙ୍କର ପ୍ରଶଂସା କରୁ, ଆମର ମୁଖ ତାଙ୍କର ପ୍ରଶଂସା କରୁ, ଆମର ଜୀବନ ଦେଇ ତାଙ୍କରି ଗୌରବ ହେଉ। ସେ ପ୍ରେରିତ ମାନଙ୍କ ସହିତ ମନ୍ଦିର ଭିତରେ ପ୍ରବେଶ କଲା। ଏସବ କଣ କିଆ କିଏ କଲେ? ଯୀଶୁ ଖ୍ରୀଷ୍ଟଙ୍କର ନାମ। Praise the Lord. କିଏ କଲା? ନାଇଁ, ଅଙ୍କ ବକ୍ତା କଲେ ବୋଲି କହିବୁ ଆମେ। ବକ୍ତା ମାନଙ୍କର ନାମ ବେଶୀ ହେଇଯାଉଛି ଆଜିକାଲି। ହେଉ ଯେ ବକ୍ତା ମାନେ ଏକ ମାଧ୍ୟମ ଅଟନ୍ତି। Praise the Lord. ଆମେ ମିଡିଏଟର ଅଟୁ। ଖାଲି ପ୍ରଭୁଙ୍କର ଆଗମନରେ ଏ ମଣ୍ଡଳୀର ହାତ ପ୍ରଭୁଙ୍କର ହାତରେ ଦେଇକି thank you, ମୋର କାମ ସରିଲା ବୋଲି କହିବୁ। Praise the Lord, hallelujah. Abraham ଏଲିଆଜରକୁ କହିଲେ, ମୋର ପୁଅ ପାଇଁ ଗୋଟେ ଝିଅ ଆଣିକି ଦେଖାଇଦେଲେ ତୁ ତୋର ଦାସତ୍ୱରୁ ମୁକ୍ତ। Praise the Lord. ଆମେ ଏଲିଆଜର ମାନେ ଇସାକ ପାଇଁ ସମ୍ବନ୍ଧ ଖୋଜିବାକୁ ବୁଲୁଛୁ ଆଉ ହାଲେଲୁୟା, ଖଟୁଛୁ ଆଉ ହାଲେଲୁୟା। ରିବକା ଦରକାର। ହାଲେଲୁୟା। ସେମିତି ମଣ୍ଡଳୀ ଏକ ରିବକା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର ଅଟନ୍ତି ଆଉ ପ୍ରଭୁଙ୍କ ଦାସ ମାନେ ଏଲିଆଜର ଅଟନ୍ତି। ହାଲେଲୁୟା। ଅବ୍ରାହମ କହିଲେ, ମୋର ପୁଅ ପାଇଁ ଏକ ସୁନ୍ଦର ଆମର ଜାତିର ଝିଅ ଦରକାର। ହାଲେଲୁୟା। ଜାତି ଫିଲିଂ ଅଛି ପ୍ରଭୁ। Praise the Lord. କୋ ଜାତି ବୋଲେ ଦୁନିଆର ଜାତି ନାହିଁ, ପବିତ୍ର ଜାତି।
ତାଳି ମାର ଜୋରସେ। ମନୋନୀତ ବଂଶ, ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହେଇଥିବାର ଅଛି ସେ ମଣ୍ଡଳୀ। ହାଲେଲୁୟା। ଏମିତି ଲୋକ ହେଲେ ତାଙ୍କରି ବର କନ୍ୟା ହେବୁ ନା ଆଉ। Praise the Lord. ତ ଆଜିର ଶୀର୍ଷକ ଆପଣମାନଙ୍କ ପାଇଁ କି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ, ଖସି ନ ଯାଅ। ତ ଆମ୍ଭମାନଙ୍କ ପାଖରେ କଣ ଅଛି, କଣ ଥିବା ଦରକାର ବୋଲି ଚିନ୍ତା କଲାରୁ ଆମେ ପ୍ରେରିତ 3:6ରେ ଦେଖିଲୁ, ପିତର ଯୋହନ କହିଲେ, ଆମ୍ଭମାନଙ୍କର ଯାହା ଅଛି ତାହା ଦେଉଛୁ, ତା ସୁନା ରୂପା ତ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଅଛି ଆମର। ହାଲେଲୁୟା। ଏବେ ପ୍ରଶ୍ନ ଉଠୁଛି କି ତାଙ୍କର ନାମ ଆମେ କେମିତି ପାଇପାରିବୁ? ନାଇଁ, ଅନ୍ୟମାନେ ଦେବାଦେବୀର ନାମ ରଖିଦିଅନ୍ତି, ଗଣେଶ, ରାମ, କୃଷ୍ଣ। ହଁ, ବିଜୟୱାଡ଼ାରେ ଦେଖୁଥିଲି, ମନୁଷ୍ୟକୁ ହିଁ ନାହିଁ, ଆପଣଙ୍କ ଧନ୍ଦା ବିଜନେସକୁ ବି ଦେବାଦେବୀ ନାମ ଦେଇ ଦିଅନ୍ତି। ଦୁର୍ଗା ୱାଇନ୍ସ, କି ୱାଇନ୍ସ? ଗଣେଶ ୱାଇନ୍ସ। ଆଉ ବଡ଼ ଏବେ ତ ହସିଦେଲୁ ଯେ ବଡ଼ ଡେଞ୍ଜର କଥା କହିବି ନା, ପ୍ରଭୁ ୱାଇନ୍ସ ବି ଥିଲା। କି ୱାଇନ୍ସ? ପ୍ରଭୁ ୱାଇନ୍ସ, ଇମାନୁଏଲ ୱାଇନ୍ସ। ହେ ପ୍ରଭୁ, ଯୀଶୁଙ୍କ ନାମରେ ବି ମଦ ବିକୁଛନ୍ତି ଆଜ୍ଞା। ଈଶ୍ୱରଙ୍କ ନାମ ପାଇବାଟା ମାନେ କଣ? ନିଜ ନାମ ଆଗରୁ ଯୀଶୁ ବୋଲି ରଖିବାଟା ନୁହେଁ। ଆମକୁ ସେଥିପାଇଁ ଆମର ପିଲାମାନଙ୍କୁ ଆମେ ଯୀଶୁ ନାମ ଦେଇନଥାଉ, ଠିକ ନାହିଁ? ଈଶ୍ୱରଙ୍କ ନାମ ତାହା ଈଶ୍ୱର ନିନ୍ଦା ହେଇଯିବ। ହେଲା, ସେ ପିଲା ସେ ଯୀଶୁକୁ ନାଁ ଦେଇଦେଲେ ସେ ପିଲା କେତେ ଦୁଷ୍ଟ ରେ, ଯୀଶୁ ବୋଲୁଥିବ ତାର ମା, ଓରେ ୟେସୁ ଦରିଦ୍ରା ବାବା। ମୁଁ କହିଲି, କିଏ ଦେଲେ ଏ ନାମ? ହଁ ରେ ରେ ରେ, ବେଳେ ବେଳେ ମୁଁ ଦେଖେ ଏଠି ବିଚିତ୍ର ବିଚିତ୍ର ପିଲା ତ, ହଁ, ଗୋଲିଆତ, ହେରୋଦ, ନିମ୍ରୋଦ, ଆଉ କିଏ ଗୋଟେ ବିଲିୟମ। ମାନେ ଭାବୁଛ ବେଚାରା ବେଶୀ ନିରୀହ ହେଇଥିବ ବୋଧେ। ବାଇବେଲର ନାମ ଗୁଡ଼ିକ ଆଉ କୋଉଠର ନାମ ତାର ଭଲ ମନ୍ଦ କିଛି ଦରକାର ନାହିଁ କି, ବାଇବେଲର ନାମ ଆଉ ଲୁସିଫର ବି ଦେଇଦିଅ, ଯିହୁଦା ଇସ୍କରିୟୋତ ବି ଦେଇଦିଅ, ଆଉ କାହିଁକି ଆଉ? ଏ ପ୍ରଭୁ, ନାମ ତ ନାମ ନାହିଁ, ଭଲ ମନ୍ଦ ଦେଖିବ ନାଇଁ କି? ଏମିତି ଭଲ ନାମ ଦେଲେ ବି ତାର ଜୀବନ ଠିକ ନଥିବ। ଥରେ ଜଣେ ଲୋକ ଆସି କହିତା, ପାସ୍ ବାବୁ, ପାସ୍ ବାବୁ, ଆପଣ ଜଣକୁ ବାପ୍ତିସ୍ମ ଦେଇଥିଲେ ସେ ମଝିରେ? ହଁ, ଦେଇଥିଲି। ତାକୁ ଯାହାର ନାମ ଦେଇଛନ୍ତି ସେ ନାମର ବ୍ୟକ୍ତିର ବିଶିଷ୍ଟତା, ଉତ୍ତମ ଗୁଣ ଟିକେ ଶିଖାଇଥାନ୍ତି ଆଜ୍ଞା। କହିଲେ, କଣ ହେଲା? କାଲି ମଶା ମୋର ପର୍ସ ମାରିଦେଲା। କିଏ ମାରିଦେଲା? ପାଷ୍ଟର ବାବୁ କଣ କରୁଛନ୍ତି? ତାକୁ ବାପ୍ତିସ୍ମ ଦେଇକି ମଶା ବୋଲି ନାମ ଦେଇଛନ୍ତି। ଭଲ ଲୋକ ମଶା, କିନ୍ତୁ ମଶାର ଲାଇଫ କେମିତି ସେ ପିଲା ଜାଣିନି। ପର୍ସ ମାରିଦେଉଛି, ଚପଲ ମାରିଦେଉଛି ଚର୍ଚ୍ଚରେ। ଆଉ ନାମ କଣ? ମଶା। ଚପଲ ମାରିଦେଇଛି, ଚପଲ ଉଠାଇକି ନେଲା। ବାଇବେଲର ଭକ୍ତ ମାନଙ୍କର ନାମ ଥିଲେ ଯଥେଷ୍ଟ ନାହିଁ, ସେମାନଙ୍କର ଜୀବନ ବି ଜାଣିବାର ନା ଆଜ୍ଞା। Hallelujah, hallelujah. ସେମିତି ଯୀଶୁ ଖ୍ରୀଷ୍ଟଙ୍କର ନାମ ଆମେ କେମିତି ପାଇପାରିବା? ରାଜୀବ ଡାନିଏଲ ନାମ ଆଗରୁ ଯୀଶୁ ବୋଲି ରଖିବା କି? ନା ନା ନା। ଯୀଶୁଙ୍କର ନାମ ଆମେ କେମିତି ପାଇବା? ଚାରି ପାଞ୍ଚ କଥା କହିକି ସାରିବି। ଦେଖ, ଶୁଣ ଭଲରେ। Praise the Lord, ଜୋରସେ ହାଲେଲୁୟା। ପ୍ରେରିତ 3ରେ ଅଛି ନାଇଁ କି? ପେଜ ଗୋଟେ ଉଲଟାଇ ଦିଅ, 4:12 ପଢ। ପ୍ରେରିତ 4:12।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଆଉ କୌଣସି ନାମ ଦିଆଯାଇ ନାହିଁ। Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛଡ଼ା ଆଉ କାହାଠାରେ କୋ ନାମରେ ବି ପରିତ୍ରାଣ ନାହିଁ। Praise the Lord. ତାର ଅର୍ଥ ଯେତେବେଳେ ପରିତ୍ରାଣ ପାଇବ ସେତେବେଳେ ସେ ନାମ ପାଇବ। Praise the Lord. Hallelujah. କାରଣ ଯୀଶୁ ଏହି ନାମର ଅର୍ଥ ଅଟେ ପରିତ୍ରାଣ। Hallelujah, hallelujah.
ପାପିନୀ ସ୍ତ୍ରୀକୁ ପ୍ରଭୁ କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି। ରକ୍ଷା ପାଇବାଟା, ପରିତ୍ରାଣ ମାନେ ରକ୍ଷା ପାଇବାଟା। ଯୀଶୁ ଖ୍ରୀଷ୍ଟ ଯକ୍ଷଙ୍କ ଘରକୁ ଯାଇଥିଲେ, ଖାଇଲେ, ଡିନର ହେଲା, ପ୍ରାର୍ଥନା ହେଲା, ବାହାରିଲେ। ଆଉ ଯକ୍ଷ କହୁଛନ୍ତି, ପ୍ରଭୁ କ୍ଷମା କରିଦିଅ, ବହୁତ ଜଣକୁ ଲୁଟି ଖାଇ ଦେଇଛି, ସବୁ ଫେରାଇ ଦେବି, ଆଉ କଞ୍ଜୁସି କରିବି ନାହିଁ, ଆଉ ସ୍ୱାର୍ଥପର ହେବି ନାହିଁ, ଆଉ ଗର୍ବୀ ହେବି ନାହିଁ, ଆଉ ଚୋରି କାମ କରିବି ନାହିଁ, ଆଉ ଠକିବି ନାହିଁ, ଆଉ ଅନ୍ୟାୟ କରିବି ନାହିଁ ବୋଲି କହିବାର ଏକ ଏକ୍ଜାମ୍ପଲରେ ସେ କହିଲେ, ସବୁ ଲୁଟିଲାଟା ବାଣ୍ଟିଦେବି। ତ ପ୍ରଭୁ କହିଲେ, ଆଜି ଏ ଗୃହକୁ ପରିତ୍ରାଣ ଆସିଲା। Hallelujah, hallelujah. ପରିତ୍ରାଣ ପାଇଲ କି ଭାଇ ଭଉଣୀ ମାନେ? ପରିତ୍ରାଣ ଯଦି ପାଇଥିବ, ତାହା ହେଲେ ତାହାଙ୍କରି ନାମ ତୁମେ ପାଇଛ ବୋଲି ଅର୍ଥ। କେମିତି ପାଇବୁ ପରିତ୍ରାଣ? ମାଥିଉ 28:29 ପଢନ୍ତୁ, ସରି 19, 28:19 ମାଥିଉ।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ।
ବାସ୍ ବାସ୍, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ସେମାନଙ୍କୁ ସୁସମାଚାର କହି ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଅ। Praise the Lord. କାହାରି ନାମରେ? କାହାରି ନାମରେ? ପିତାଙ୍କର କେତେଟା ନାମ ଅଛି କୁହନ୍ତୁ ତ? ଗୁଡ଼ାଏ ନାମ ଅଛି। ଯିହୋବା ଜିରି, ଯିହୋବା ସାଲମ, ଯିହୋବା ରଫି, ଯିହୋବା ନିସି କହିଲେ ବହୁତ ଲମ୍ବା ଚौड़ा, ଯିହୋବା ଏଲ ଶଦାଇ, ଏଡୋନାଇ, କେତେ ଲମ୍ବା। ମାନେ ଯେ ଯେ ପୁରାତନ ନିୟମରେ ଈଶ୍ୱରଙ୍କ ଠାରୁ କିଛି ମଙ୍ଗଳ ଦାନ ପାଇଛନ୍ତି, ସେ ମଙ୍ଗଳ ଦାନ ହିଁ ତାଙ୍କ ନାମ ରଖିଦେଇଛି। Praise the Lord. ହାଗରକୁ ପାଣି ମିଳୁନଥିଲା, ସେ ମରୁଭୂମିରେ ଛୁଆ ମରିଯାଉଥିଲା, ସେ ଛଟପଟ ହେଇଯାଉଥିଲା, ଆଜ୍ଞା ମୁଁ ହଜିଗଲି ପ୍ରାନ୍ତରରେ, ଶୋଷକୁ ମରି ଯାଉଛି ବୋଲିଲା ବେଳକୁ ପରମେଶ୍ୱର ତାର ଆଖି ସାମ୍ନାରେ ଏକ ନିର୍ଝର ବାହାର କଲେ। Praise the Lord. ଆଉ ସେ କହିଲା, ମୋର ହାଲତ ଦେଖିଛ ନାଇଁ କି? ଆପଣ ଦେଖାଯାଉନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖାଯାଉଛି। ତେଣୁକରି ତୁମର ନାମ ୟେହୋବା ରୋହି। Praise the Lord. ମତେ ଦେଖୁଥିବା ପରମେଶ୍ୱର, ମତେ ଅନାଉଥିବା ପରମେଶ୍ୱର। ମୋର ହାଲତ ମୋର ସ୍ୱାମୀ ଦେଖି ନାହିଁ, ମୋର ହାଲତ ମୋର ମାଲକିନ ଦେଖି ନାହିଁ, ମୋର ଏଇ ଦୀନହୀନ ଅବସ୍ଥା ମୋର ଘର ଲୋକ ଦେଖି ନାହାନ୍ତି, ମୋର ପ୍ରଭୁ ଦେଖିଛନ୍ତି। ମତେ ଦେଖିବା ପରମେଶ୍ୱର। Hallelujah, hallelujah. Praise the Lord. Samuel ପ୍ରାର୍ଥନା କଲେ କି ପ୍ରଭୁ, ତୁମେ ପର୍ଯ୍ୟନ୍ତ ଆମକୁ ସହାୟ କଲ, ତେଣୁକରି ତୁମ୍ଭର ନାମ ୟେହୋବା ଏବିନେଜର ହେବ। Praise the Lord. ମୋଶା କହିଲେ, ତୁମେ ଆମକୁ ବିଜୟ ପ୍ରଦାନ କଲ ଅମାଲିକୀୟ ମାନଙ୍କ ଉପରେ, ତେଣୁକରି ତୁମ୍ଭର ନାମ ଯିହୋବା ନିସି ହେବ। ହାଲେଲୁୟା। ଅବ୍ରାହମ କହିଲେ, ମୋର ପୁଅକୁ ମାରିଦେବି କି? ତ ପ୍ରଭୁ କହିଲେ, ତୋର ପୁଅ ବଦଳରେ ଗୋଟେ ମେଣ୍ଢା ମରିବ। ହାଲେଲୁୟା। ତ ପରମେଶ୍ୱର କହିଲେ, ଅବ୍ରାହମ କହିଲେ, ଯିହୋବା ଜିରି ଆମକୁ ମରିବାକୁ ଦେବେ ନାହିଁ, ଆମକୁ କ୍ଷତ ବିକ୍ଷତ ହେବାକୁ ଦେବେ ନାହିଁ, ଆମ ପାପର ଫଳ ଭୋଗିବାକୁ ଦେବେ ନାହିଁ। ସେ ଆସିବେ ଆମର ପାଇଁ ମେଣ୍ଢା ପରି, ମେଷ ଶାବକ ପରି ଯିହୋବା ଜିରେ ହେବେ ସେ। Hallelujah, hallelujah, hallelujah. ଦ୍ୱିତୀୟ ନାମ ଦେଲା ଯିହୋବା ସାଲୋମ ବୋଲି। ଏବଂ କଥା କଣ, ମାନେ ପିତାଙ୍କର ନାମ ମାନେ ଗୋଟେ ଥିଲେ ସେ ନା ସେ ନାମ କହିଦେଇଥାନ୍ତେ। ପିତାଙ୍କ ନାମରେ ଯେତେବେଳେ ବାପ୍ତିସ୍ମ ନେଉଛୁ, ପିତାଙ୍କର ସକଳ କାର୍ଯ୍ୟରେ ବାପ୍ତିଜିତ ହେଉଛୁ ବୋଲି ଅର୍ଥ। Praise the Lord. ଆଉ ପୁତ୍ରଙ୍କ ନାମ କଣ? ଖାଲି ଯୀଶୁ ହେଲେ ଅଲଗା କଥା, ହଁ କି ନାଇଁ? ଯିଶାଇୟ 7:14 ଇମାନୁଏଲ ବୋଲି ନାମ ଦେବେ। 9:6 ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ଦାତା, ଶାନ୍ତିର ରାଜା, ଆଉ କି ମାଇଟି ଗଡ, ପରାକ୍ରାନ୍ତ ପରମେଶ୍ୱର ବୋଲି ତାଙ୍କୁ ଘସ ଘସ। ଡିସେମ୍ବର ଆସୁଛି, ଡିସେମ୍ବର ବେଳକୁ ମନେ ପଡୁଥିବ ଆମ ପିଲାମାନଙ୍କୁ। ହାଲେଲୁୟା। କେତେ ନାମ ହେଲା ଗଣୁନାହାନ୍ତି? ଯିଶାଇୟ 9:6 ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଗୋଟେ ନାମ।
ମନ୍ତ୍ରୀ ଗୋଟେ ନାମ, ଅନନ୍ତକାଳୀନ ପିତା ଗୋଟେ ନାମ, ପରାକ୍ରାନ୍ତ ପରମେଶ୍ୱର ଗୋଟେ ନାମ, ଶାନ୍ତିର ରାଜା ଗୋଟେ ନାମ, ପାଞ୍ଚଟା ନାମ। 7:14ରେ ଇମାନୁଏଲ ଗୋଟେ ନାମ, ମାଥିଉ 1:21ରେ ଯୀଶୁ ବୋଲି ଗୋଟେ ନାମ। ପ୍ରକାଶିତ 19:11 ଟିକେ ପଢ, ସେଠି ବି ଥିବ କେତେ ନାମ। ପ୍ରକାଶିତ 19:11।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି। ଆଉ ଦେଖ, ଗୋଟିଏ ଶ୍ଵେତବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ
ନମ୍ବର 1, ବିଶ୍ୱସ୍ତ ସତ୍ୟ।
ଓ ସତ୍ୟ। ସେ ନ୍ୟାଯ୍ୟ ରୂପେ
ବାସ୍, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ବିଶ୍ୱସ୍ତ ବି ତାଙ୍କର ନାମ, ସତ୍ୟ ବି ତାଙ୍କର ନାମ। କେତେଟା ନାମ ଅଛି ଆଜ୍ଞା? ଗୁଡାଏ ନାମ ଅଛି ଯୀଶୁଙ୍କର। ଖାଲି ଯୀଶୁଙ୍କ ନାମ ବାପ୍ତିସ୍ମ ହେଲେ ଗୋଟେ ହିଁ, ପୁତ୍ରଙ୍କ ନାମରେ ବାପ୍ତିସ୍ମ ହେଲେ ସବୁ କିଛି। Praise the Lord. ସବୁ କାର୍ଯ୍ୟରେ, ସବୁ ଗୁଣରେ, ସବୁ ଶକ୍ତିରେ ବାପ୍ତିଜିତ ହେଉଛୁ। Praise the Lord. ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ, ସମସ୍ତ ନାମ ମାନଙ୍କରେ ବାପ୍ତିଜିତ। ଆଉ ପବିତ୍ର ଆତ୍ମାଙ୍କ ନାମ ତ ଗୁଡାଏ ଅଛି। ଈଶ୍ୱରଙ୍କର ଭୟକାରୀ ଆତ୍ମା, ଜୀବନଦାୟକ ଆତ୍ମା, ଶକ୍ତିର ଆତ୍ମା, ଆତ୍ମ ସଂଯମର ଆତ୍ମା ଗୁଡାଏ ଅଛି। Praise the Lord. ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା। ବାह, ହାଲେଲୁୟା। ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିଜିତ ହେଉଛ, ତୁମେ ସେ ନାମ ପାଉଛ। ପରିତ୍ରାଣ ଯେତେବେଳେ ପାଉଛ, ତୁମେ ସେ ନାମ ପାଉଛ। ପ୍ରଭୁ କହୁଛନ୍ତି, ଆମ୍ଭର ଆଗମନ ପର୍ଯ୍ୟନ୍ତ ତୁମର ଯାହା ଅଛି ତାହା ଧରି ରଖ। ପିତର ଯୋହନ କହୁଛନ୍ତି, ଆମ୍ଭର ଅଛି ଗୋଟେ ସୌଭାଗ୍ୟ, ଗୋଟେ ଧନ, ଗୋଟେ ସମ୍ପତ୍ତି, ତାଙ୍କରି ନାମ। ହାଲେଲୁୟା। ଆମେ ପାଇଛୁ ତାଙ୍କରି ନାମ। Praise the Lord. କୋଉଠି ପାଇଛ? ଆଲମାରିରେ ନାହିଁ, ବ୍ୟାଙ୍କରେ ନାହିଁ, ପକେଟରେ ନାହିଁ, ଜୀବନରେ ପାଇଛୁ, ହୃଦୟରେ ପାଇଛୁ। କଣ ପାଇଛ? ତାଙ୍କରି ନାମ ପାଇଛୁ। କେମିତି ପାଇଛୁ? ପରିତ୍ରାଣ ପାଇକି ପାଇଛୁ, ବାପ୍ତିଜିତ ହେଇକି ପାଇଛୁ। Praise the Lord. ପରିତ୍ରାଣ ଧରି ରଖ। ହାଲେଲୁୟା। ପରିତ୍ରାଣ ଧରି ରଖ ଆଗମନ ପର୍ଯ୍ୟନ୍ତ। ହାଲେଲୁୟା। ଦ୍ୱିତୀୟ କଥା ଦେଖ, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14। ଦ୍ୱିତୀୟ ବଂଶାବଳୀ 7:14। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ନମ୍ର କରି ପ୍ରାର୍ଥନା କରିବେ, ଅନ୍ୱେଷଣ କରି କୁପଥରୁ ଫେରିବେ, ଶୁଣିବା, ପାପ କ୍ଷମା କରିବା, ଦେଶ ସୁସ୍ଥ କରିବା। ହାଲେଲୁୟା। ସେ ଷ୍ଟାର୍ଟିଂ ଲାଇନ ଦେଖ, ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକ। Praise the Lord. କିଏ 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 କାହାରି ନାମରେ ବିଖ୍ୟାତ? ହଁ, କିଏ କିଏ ସେ? ଫାର୍ଷ୍ଟ ପଏଣ୍ଟରେ ଯେତେ ଜଣ ପରିତ୍ରାଣ ପାଇଛନ୍ତି, ସେ ବିଶ୍ୱାସୀ ମାନଙ୍କର ଦଳ ଅଟେ ଈଶ୍ୱରଙ୍କ ନାମ ପ୍ରାପ୍ତ ଲୋକମାନେ। ହାଲେଲୁୟା। ଅର୍ଥାତ୍ କଣ? ସହଭାଗିତା। କଣ କୁହନ୍ତୁ, କଣ ସହଭାଗିତା ଦରକାର? ଈଶ୍ୱରଙ୍କ ନାମ ପାଇଥିବା ମଣ୍ଡଳୀରେ ଆପଣମାନେ ଥିବା ଦରକାର। ପ୍ରଭୁଙ୍କୁ ପାଇଛ କିନ୍ତୁ ଘରେ ରହୁଛୁ ବୋଲେ ହେବ ନାହିଁ। ଆଜିକାଲି ହିରୋ ହିରୋଇନ ମାନେ ପ୍ରଭୁଙ୍କୁ ପାଉଛନ୍ତି, କିନ୍ତୁ କୋଉ ଚର୍ଚ୍ଚକୁ ଯାଉଛନ୍ତି କାହାକୁ ଜଣା ନାହିଁ। ସେମାନଙ୍କର ପାଷ୍ଟର କିଏ କାହାକୁ ଜଣା ନାହିଁ। ଆରେ, ସହଭାଗିତା ନାହିଁ, ପାଷ୍ଟର ନାହିଁ। ସ୍କୁଲରେ ମାଷ୍ଟର ନଥିଲେ କେମିତି ଥିବ? ବେକାର ଗଲା, କିଛି ଲାଭ ନାହିଁ। ସେମିତି ଗୋଟେ ମଣ୍ଡଳୀ ନଥିଲେ, ଗୋଟେ ପାଷ୍ଟର ନଥିଲେ, ଆପଣମାନେ ସେମିତି। ଆପଣଙ୍କୁ ଈଶ୍ୱରଙ୍କ ନାମରେ ବିଖ୍ୟାତ ଲୋକମାନଙ୍କର ସହଭାଗିତା ଦରକାର। Praise the Lord. ପ୍ରାର୍ଥନାକାରୀ ମାନଙ୍କର ସହଭାଗିତା ଦରକାର। ହାଲେଲୁୟା। ସାଧୁ ମାନଙ୍କର ସହଭାଗିତା ଦରକାର। ଆପଣମାନେ ଦୁର୍ବଳ ହେଲେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ଲୋକ ଗୋଟେ ଚାରି ପାଞ୍ଚ ଜଣ ଦରକାର କି ନାହିଁ ଆପଣମାନଙ୍କୁ? Praise the Lord. ସହଭାଗିତାର ବଳ ଜାଣି ପାରୁନାହାନ୍ତି। ସହଭାଗିତା ମାନେ ପରସ୍ପରକୁ ସବଳ କରୁଥିବା ବିଶ୍ୱାସୀ ମାନେ, ପରସ୍ପରକୁ ଏନକରେଜ କରିବା ବିଶ୍ୱାସୀ ମାନେ, ପରସ୍ପର ପାଇଁ ପ୍ରାର୍ଥନା କରୁଥିବା ବିଶ୍ୱାସୀ ମାନେ, ପରସ୍ପରକୁ କ୍ଷମା କରୁଥିବା, ସହ୍ୟ କରୁଥିବା, ସବଳ କରୁଥିବା, ଏନକରେଜ କରୁଥିବା, ସ୍ୱର୍ଗକୁ ଟାଣି ନେଉଥିବା ବିଶ୍ୱାସୀ ମାନଙ୍କର ଦଳ। ହାଲେଲୁୟା। ସହଭାଗିତା ହରାଅ ନାହିଁ, ମଣ୍ଡଳୀ ଛାଡ଼ ନାହିଁ, ପ୍ରଭୁଙ୍କର ସାନ୍ନିଧ୍ୟ ଛାଡ଼ ନାହିଁ। ଯଦି ଛାଡ଼ିଦେବ, ପ୍ରଭୁ କହୁଛନ୍ତି, ଆମ୍ଭର ଆଗମନ ପର୍ଯ୍ୟନ୍ତ ତାହା ଧରି ରଖ। ଯଦି ଖସିଯିବ ତ ଟିକେଟ ଉଡ଼ିଗଲା। ଆଉ ତ ନମ୍ବର 1, ପରିତ୍ରାଣରେ ତାଙ୍କରି ନାମ ଅଛି, ଧରି ରଖ। ନମ୍ବର 2, ସହଭାଗିତା ମଗି ଏକ ମଣ୍ଡଳୀରେ ରୁହନ୍ତୁ ଆଜ୍ଞା, ଏକଲା ହେଇକି ବୁଲନ୍ତୁନି, ଶୈତାନ ମାରି ଖାଇଦେବ। ଆଜିକାଲି ଗୋଟେ ଝିଅକୁ ଏକଲା ପଠେଇ ପାରୁଛୁ କି ବାହାରକୁ? ତାର ସାଙ୍ଗକୁ ସାଙ୍ଗ ଦେଇକି ପଠାଉଛୁ କି ନାଇଁ? ସାଙ୍ଗରେ ଯା, ସାଙ୍ଗରେ ଯା, ଦିଦି ଯାଉ, ସାଙ୍ଗରେ ଯା। ସାଙ୍ଗରେ ଥିଲେ ଲୋକମାନେ ଡରିବେ, ଆରେ ଏକଲା ନେଇ ଡେଞ୍ଜରଟା ବୋଲି। ଏକଲା ବୁଲୁଛନ୍ତି। ମୁଁ କାଲି ଦେଖି ଗୋଟେ ଝିଅ, ସେ ଏକଲା ଯାଉଛି, ସେ କଷ୍ଟ ଲାଗିଲା ମତେ, କୁଆଡ଼େ ଯାଉଛି ଝିଅ କଣ? ତାକୁ ତାର ପାଇଁ ଟିକେଟ କିଣା ଦେଇକି ସେ ଟିଟି ତାକୁ ବହୁତ ହଇରାଣ କରୁଥିଲା। ଆମେ ଯାଇକି କଥା ହେଇକି ତାକୁ ଛଡ଼ାଇକି ତାକୁ ଟିକେଟ କିଣାଇକି ତାକୁ ଟ୍ରେନ୍ ଚଢ଼ାଇଲୁ। କେମିତି ବୁଲୁଛନ୍ତି ଝିଅମାନେ? ଦୁନିଆ ଉପରେ ଏତେ ବିଶ୍ୱାସ କି ନାଇଁ, ସବୁ ଭଲ ଲୋକ, ଟେକି ନେଇଯିବେ। ଏକଲା ଯାଉନାହିଁ। ଆଜିକା ପୁଅମାନେ ବି ସେଫ୍ଟି ନୁହନ୍ତି, ଏକଲା ଯାଇକି ଗଲେ ମାରି କାଟି ନେଇକି ଲୁଟି ଖାଉଛନ୍ତି ଲୋକମାନେ। ଏମିତି ଜଣେ ବିଶ୍ୱାସ ହେଇକି ଏକଲା ଜଣେ କେମିତି ରହିବ? ସହଭାଗିତା ଦରକାର। Praise the Lord, hallelujah. ଦେଖନ୍ତୁ, ପାଷ୍ଟର ମାନେ ଏକଲା ରହୁନାହାନ୍ତି, ଏମାନେ ଗୋଟେ ଟିମ୍ ହେଇକି କାମ କରୁଛନ୍ତି ଗୋଟେ ଆଡେ। ତ ବିଶ୍ୱାସକୁ ବି ଗୋଟେ ମଣ୍ଡଳୀ ଦରକାର। Praise the Lord. ବିଶ୍ୱାସୀ ମାନଙ୍କର ଦଳ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆମ୍ଭ ନାମରେ ଖ୍ୟାତ ଆମ୍ଭ ଲୋକମାନେ ଏମାନେ। ହାଲେଲୁୟା। ଯେତେବେଳେ ବିଶ୍ୱାସୀ ମାନଙ୍କର ଦଳ ଶୈତାନ ଦେଖେ, କଣ କହେ? ଆପଣଙ୍କର ନାମରେ ସେ ଚିହ୍ନେ ନାହିଁ, ଆପଣଙ୍କର ଦଳରେ ସେ ଚିହ୍ନେ, ଏମାନେ ପ୍ରଭୁଙ୍କର ଲୋକ ବୋଲି କହେ। ହାଲେଲୁୟା। ପାଉଲ ଶିଲା ଯେତେବେଳେ ଯାଉଥିଲେ ପଦାରେ, ଗୋଟେ ଭୂତ ଧରୁଥିବା ଝିଅ ଦେଖିଲା, କଣ କହିଲା? ଏମାନେ ପ୍ରଭୁଙ୍କର ଦାସ ଅଟନ୍ତି। ଶୈତାନ ଚିହ୍ନେ କିଏ ପ୍ରଭୁଙ୍କର ଲୋକ ବୋଲି, ଶୈତାନ ଚିହ୍ନେ କିଏ ପ୍ରଭୁଙ୍କର ଦାସ ବୋଲି। ଦଳ ହେଇକି ରୁହନ୍ତୁ, ଅଲଗା ହେଇକି ରୁହନ୍ତୁ ନାହିଁ। Praise the Lord. Number 3, ପ୍ରକାଶିତ ବାକ୍ୟ 19:13 ପଢିବା। ପ୍ରକାଶିତ 19:13, ତାଙ୍କରି ନାମ କେମିତି ପାଇବା ଜଣାଉଛି।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ।
ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ତାଙ୍କରି ନାମ ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା। ଆମେ ଶୁଣୁଛୁ, ତାହାଙ୍କର ନାମ ଆମେ କେମିତି ପାଇବା? କାରଣ ପିତର ଯୋହନ କହିଲେ, ଆମ୍ଭ ପାଖରେ ତାହାଙ୍କର ନାମ ଅଛି, ତାହା ହିଁ ଦେଉଛୁ ତୁମକୁ ବୋଲି। କେମିତି ପାଇବା ତାହାଙ୍କର ନାମ ବୋଲାରୁ ଆମେ ଶୁଣିଲୁ, ପରିତ୍ରାଣ ପାଇଲେ ତାଙ୍କର ନାମକୁ ଆମେ ପାଇଛୁ। କେମିତି ପରିତ୍ରାଣ ପାଇବା ବୋଲାରୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ବାପ୍ତିଜିତ ହେଲେ ତାଙ୍କ ନାମର ଶକ୍ତି ଆମେ ପାଇଛୁ ବୋଲି ଅର୍ଥ। Praise the Lord. ଦ୍ୱିତୀୟରେ, ଯଦି ପରିତ୍ରାଣ ପାଇଛ, ଏକଲା ଅଲଗା ଜଣେ ରୁହ ନାହିଁ, ସହଭାଗିତାରେ ରୁହ, ଟିମରେ ରୁହ, ଦଳ ହେଇକି ରୁହ, ପ୍ରାର୍ଥନାକାରୀ ମାନଙ୍କ ସହିତ, ପବିତ୍ର ହୃଦୟର ଲୋକମାନଙ୍କ ସହିତ ରୁହ, ଆତ୍ମିକ ମନା ଲୋକମାନଙ୍କ ସହିତ ମିଶିକି ସାଙ୍ଗ ହେଇକି ରୁହ ପରା। ଅଲଗା ରହିଲେ ସହିତ କାଟିକି ନେଇଯିବ, ଟିମ୍ ହେଇକି ରହିଲେ ପାଖକୁ ଯିବ ନାହିଁ ସେ। ତାପରେ ନମ୍ବର 3 ଆମେ ଦେଖୁଛୁ, ଯଦି ଈଶ୍ୱର ନାମ ପାଇବା ପାଇଁ ଇଚ୍ଛା କରୁଛ, ଯୀଶୁଙ୍କ ନାମ, ତାହେଲେ ତୁମେ ଜାଣ ତାଙ୍କର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ତାଙ୍କର ନାମ ଦର୍ଶନ ନୁହେଁ, ତାଙ୍କର ନାମ ସ୍ୱପ୍ନ ନୁହେଁ, ତାଙ୍କର ନାମ ଭାବବାଣୀ ବି ନୁହେଁ, ତାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ଦର୍ଶନ ଠାରୁ ଅଧିକ ବାକ୍ୟକୁ ଗୁରୁତ୍ୱ ଦିଅ, ଭାବବାଣୀ ଠାରୁ ଅଧିକ ବାକ୍ୟକୁ ଗୁରୁତ୍ୱ ଦିଅ, ତୁମ ସ୍ୱପ୍ନ ଠାରୁ ଅଧିକ ବାକ୍ୟକୁ ଗୁରୁତ୍ୱ ଦିଅ। ଆଜିକାଲି ବାକ୍ୟ ଉପଦେଶ ଶିକ୍ଷା ନାହିଁ, ସଂଶୋଧନ ମୂଳକ ଶିକ୍ଷା ଦିଆ ହଉନି, ପବିତ୍ରତାର ଶିକ୍ଷା ଦିଆ ହଉନି, ବିଜୟୀ ଜୀବନ କେମିତି କାଟିବାର ଶିକ୍ଷା ଦିଆ ହଉନି। ବାକ୍ୟ ନାହିଁ ଆଜିକାଲି ବହୁତ ଜଣଙ୍କ ଜୀବନରେ। ଯଦି ବାକ୍ୟ ନାହିଁ ତ ଈଶ୍ୱରଙ୍କର ନାମ ନାହିଁ। ବରଂ ତାଙ୍କର ସକଳ ନାମ ଅପେକ୍ଷା ସେ ଈଶ୍ୱରଙ୍କର ବାକ୍ୟକୁ ମହତ୍ କରିଛନ୍ତି। 138 ଗୀତ 2 ପଦ, 138 ଗୀତ 2 ପଦ। ଆଉ ଗୋଟେ କଥା କହିକି ଶେଷ କରିବି। 138 ଗୀତ 2 ପଦ। ଶୁଭା ଯାଉନି ମା। ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମ ଭଜନ କରିବି, ତୁମ ସ୍ନେହପୂର୍ଣ୍ଣ କରୁଣା। ହଁ ହଁ, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ୍ କରିଅଛ। ହାଲେଲୁୟା। ତୁମେ ଆପଣା ଜୀବନରେ ବାକ୍ୟକୁ ମହତ୍ କଲ କି? ବାକ୍ୟ ପାଇଁ ଗୁରୁତ୍ୱ ଦେଲ କି ନା ଡ୍ୟାନ୍ସ ପାଇଁ ଗୁରୁତ୍ୱ ଦେଉଛ ସବୁବେଳେ?
ଖାଲି ଡ୍ୟାନ୍ସ ପାଇଁ, ଦୁନିଆର ଗୀତ ପାଇଁ, ସିନେମା ଷ୍ଟାଇଲର ଗୀତ ପାଇଁ, ଏ ନାଟକ ପାଇଁ, ସେ ନାଟକ ପାଇଁ ଗୁରୁତ୍ୱ ଦେଉଥିବେ। କିନ୍ତୁ ଆଜିକାଲି ଅନେକ ସଭା ମାନଙ୍କରେ, ମଣ୍ଡଳୀ ମାନଙ୍କରେ ଜମା ବାକ୍ୟ ପାଇଁ ସମୟ ନାହିଁ, ସମୟ ଦେଉନାହାନ୍ତି। ରାଜନୀତି ପାଇଁ, ରାଜନୀତି ଭାଷଣ ପାଇଁ ସମୟ ଦିଆ ହଉଛି, ଡ୍ୟାନ୍ସ ପାଇଁ ସମୟ ଦିଆ ହଉଛି। କୋଉଠି ଗୋଟେ ଯାଇଥିଲି, ଏତେ ଦୂରରୁ ଏତେ କଷ୍ଟ କରିକି ଗଲାରୁ ଆଜ୍ଞା ଟିକେ ବାକ୍ୟ ଟିକେ ଶୀଘ୍ର ସାରିଲେ ସମସ୍ତେ ପାଲା ଦେଖିବାକୁ ଯିବେ ବୋଲୁଥିଲେ। What is ପାଲା? What ପାଲା? ଚାଲ ପାଲା, ମୁଁ ବି ଯିବି ବୋଲି ଯାଇକି ବସିଲା ବେଳକୁ ଗୋଟେ ଭଜନ ଟାଇପ ଚାଲିଥିଲା, ଗୋଟେ ଭଜନ ଟାଇପ। ମୁଁ ସବୁ କୋରାପୁଟ ଆଡ଼େ ଦେଖିଥିବେ, ମନ୍ଦିରରେ, ସେ ପୂଜା ମନ୍ଦିରରେ ଝଙ୍ଗ ଝଙ୍ଗ କରିକି ଭଜନ କରୁଥିବେ, ସେମିତି ଟାଇପରେ ଚାଲିଛି ଏଇଟା ବି। ଆରେ ଭଜନ ଗୀତ ଗାଇଥାନ୍ତ ଭଲରେ, ବାଜା ବଜାଇଥାନ୍ତ, ଭାଇମାନେ ସୁନ୍ଦର ବଜାଉଛନ୍ତି, ଭାଇମାନେ ସୁନ୍ଦର ଗାଉଛନ୍ତି, ଏମିତି ସେଟା କଲେ ହେବ, ରାତି ସାରା ରହିବ। ହାଲେଲୁୟା। ସେ ଗୋଟେ ହିନ୍ଦୁ ପୂଜା ଚାଲିଲା ପରେ ଚାଲୁଥିଲା, ସେମାନେ ପ୍ରଭୁଙ୍କ ପାଇଁ ହିଁ ଗାଉଥିଲେ ଯେ ମୁଁ ଦେଖେ, ମୁଁ ଦୂରରୁ ଦେଖୁଛି ଅନ୍ଧାର, ଆକାଶ ଅନ୍ଧାରରେ କୋଉଟେ ଗୋଟେ ଅନ୍ଧାର ହେଇକି କଳା ହେଇକି ବୁଲିଥାଉଛି ଏଇଠି ପାଲା ଉପରେ, ଏମିତି ଏମିତି ଛାମୁଡା ଉପରେ, ସେ ଭିତରେ ପାଲା ଚାଲିଥିଲା। ପାଲା ମାନେ ସେମାନଙ୍କର ଗୋଟେ ଭଜନ ଏଇ ଟାଇପ, ସେମାନେ ପାନ ଚବାଇକି ପୁଡ଼ିଆ ଖାଇକି ଗାଉଥିଲେ, ହେ ସଦା ପ୍ରଭୁ ଝାଙ୍ଗ। ଦୂରରୁ ବସୁଛି, କୋଉଟା ଚାଲିଛି ଏଟା? ସତରେ ଆଜ୍ଞା, ମୁଁ ଉପରେ ଅନ୍ଧକାର ଶକ୍ତି ବୁଲିବାଟା ଦେଖିଛି। ମୁଁ କହିଲି ସବୁ ଶୈତାନ ପ୍ରଭାବ ଚାଲିଛି ଏଟା, ନା ଏଠି ରହିପାରିବିନି ବୋଲି କହିକି ମିଟିଂ ମଝିରେ ମୁଁ ପଳେଇଲି ଘରକୁ। ମତେ ମୋ ମୁଣ୍ଡ ଖରାପ ହେଇଗଲା ମୋର। କଣ ଏଟା? ପ୍ରଭୁ କହିଲେ, କିଣାନୀୟ ମାନେ ଆପଣା ଦେବତା ପ୍ରତି ଯାହା ଯେମିତି କଲେ, ତୁମ୍ଭେ ଆମ ପ୍ରତି ତାହା କରିବ ନାହିଁ। Praise the Lord. ଆମର ଭକ୍ତିର ତରିକା ଅଲଗା ପ୍ରଭୁ ଶିଖାଇଲେ, ଆମର ପ୍ରାର୍ଥନାର ତରିକା ଆମକୁ ପ୍ରଭୁ ଶିଖାଇଲେ। ହାଲେଲୁୟା। ଆମେ ଆରାଧନା କରିବାର ତରିକା ଅଲଗା, ଆମର ଦାନର ତରିକା ଅଲଗା, ଆମର ବାକ୍ୟର ତରିକା ଅଲଗା, ଆମର ସଭାର ତରିକା ଅଲଗା ଆଜ୍ଞା। ହାଲେଲୁୟା। ଟିକେ ଅଲଗା ନଥିଲେ କେମିତି ହେବ? ଆମେ ଭେଦ ଜନ୍ମାଇବାକୁ ଆସିଲୁ ବୋଲି ପ୍ରଭୁ ସେଥିପାଇଁ ପରା କହିଥିଲେ। ବାକ୍ୟ ନାହିଁ କୋଉ କୋଉ ଜାଗାରେ, ଶୀଘ୍ର ସାରନ୍ତୁ, ଅଲଗା କାମ ଅଛି, ଶୀଘ୍ର ସାରନ୍ତୁ, ଭୋଜି ଅଛି, କରନ୍ତୁ ଭୋଜି, ମନା ନେଇ, ପାପ କି ଯେ ନା ନା, କିନ୍ତୁ ବାକ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ହାଲେଲୁୟା। ସବୁବେଳେ ନା ଆପଣଙ୍କ ନା ପ୍ରାର୍ଥନା କରିବା ଦରକାର ନାହିଁ ଆଜ୍ଞା। ବାକ୍ୟ ଶୁଣୁ ଶୁଣୁ ବାଇବେଲରେ ପବିତ୍ର ଆତ୍ମା ପାଇଛନ୍ତି, ବାକ୍ୟ ଶୁଣୁ ଶୁଣୁ ସୁସ୍ଥ ହେଇଛନ୍ତି ଆଜ୍ଞା, ବାକ୍ୟ ଶୁଣୁ ଶୁଣୁ ହୃଦୟ ଖୋଲା ହେଲା ବହୁତ ଲୋକଙ୍କର। ବାକ୍ୟ ଶୁଣୁ ଶୁଣୁ ବାକ୍ୟକୁ ଗୁରୁତ୍ୱ ଦିଅ ଜୀବନରେ, କାରଣ ବାକ୍ୟ ପ୍ରତି ଈଶ୍ୱରଙ୍କର ନାମ ଅଟେ ତାଙ୍କରି ବାକ୍ୟ। Praise the Lord. Hallelujah. ଯଦି ବାକ୍ୟକୁ ଧରିଛ, ନାମ ଧରି ରଖିଛ ବୋଲି ଅର୍ଥ। ଶେଷରେ ଯାତ୍ରା ପୁସ୍ତକ 34, 34 ଅଧ୍ୟାୟ 5 ପଦ ପଢିବା। ଯାତ୍ରା ପୁସ୍ତକ 34 ର 5 ପଦର। ହଁ ମା।
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି
ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି
ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କ ନାମ ଘୋଷଣା କଲେ।
ସଦାପ୍ରଭୁଙ୍କର ଏକ ନାମ ଘୋଷଣା କଲେ। ପଢ, ପଢ, ପଢ।
ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ।
ଘୋଷଣା କଲେ।
ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା, ସତ୍ୟତାରେ ପରିପୂର୍ଣ୍ଣ,
ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର, ଦୟା, ଅସତ୍ୟତାରେ ପରିପୂର୍ଣ୍ଣ,
ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ,
ସେ ଦୟା ରକ୍ଷାକାରୀ,
ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମା ତଥାପି ନିତାନ୍ତ ତହିଁର ଦଣ୍ଡଦାତା, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳ ଦାତା,
ପାପ କ୍ଷମାକାରୀ, ଦଣ୍ଡଦାତା, ଅପରାଧର ଫଳ ପ୍ରତିଫଳ ଦାତା। ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. ମୋଶା ପଚାରିଲେ, "Sir, may I ask your name, good name, please?" ପ୍ରଭୁ କହିଲେ, କଣ କହିଲା? ଆପଣଙ୍କର ନାମ କହିବାର ଅଛି ବୋଲେ ଟିକେ ବଡ ପ୍ରୋବ୍ଲେମ ବାବୁ। ନାମ ତ ମୂଷା ହାରଣ। ପ୍ରଭୁ କହିଲେ, ମୋର ନାମ ଏତିକି ସହଜରେ କହି ହେବ ନାହିଁ, ଉପରକୁ ଆସ, ଅଫିସକୁ ଆସ, କହି। ହାଲେଲୁୟା। ପାହାଡ଼ ଚଢିବାକୁ ପଡିଲା ନାମ ଜାଣିବା। ଆଉ ଉପରକୁ ଡାକିଲା ପରେ ପ୍ରଭୁ ତାଙ୍କରି ନାମ ପ୍ରକାଶ କଲେ ପୁଣି। ହାଲେଲୁୟା। ନାମ ଘୋଷଣା କଲେ ପୁଣି। ହାଲେଲୁୟା। ନାଇଁ କି? 5 ପଦରେ ସେ ଠିଆ ହୋଇ ସଦା ପ୍ରଭୁଙ୍କ ନାମ ଘୋଷଣା କଲେ। ପରମେଶ୍ୱର କହିଲେ, I am dash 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 dash, ଲମ୍ବା ଚଉଡ଼ା ହେଇଯାଉଛି। ତାପରେ ପ୍ରଭୁ କହିଲେ, ମୋର ଗୋଟେ ନାମ ନାହିଁ ବାବୁ, ମୁଁ ଯାହା ଯାହା କରେ ସେଇ ସବୁ ମୋର ନାମ। Praise the Lord. ମୁଁ ଯାହା ଯାହା ହେଇଛି ତାହା ମୋର ନାମ। ଏଠି କଣ କଣ ଦେଖାଇଲେ ସେ? ନମ୍ବର 1, ସଦା ପ୍ରଭୁ ସେ ଅଟନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। हर समय मैं हूँ बस। Praise the Lord. Crore crore ବର୍ଷ ତଳେ ବି ସେ हूँ, ଏବେ ବି हूँ, ଭବିଷ୍ୟତରେ ବି हूँ କା ହେବାକୁ ଯାଉଛନ୍ତି ସେଟା ନାହିଁ, ଥିଲେ ବୋଲି ବାଟ ନାହିଁ, ଆମ୍ଭେ ଅଛୁ ବାସ୍। Praise the Lord. ଅତୀତରେ ବି ଅଛୁ, ବର୍ତ୍ତମାନ ବି ଅଛୁ, ଭବିଷ୍ୟତରେ ବି ଅଛୁ। ନମ୍ବର 1। ନମ୍ବର 2, ଆମ୍ଭେ ଆମ ନାମ ସ୍ନେହଶୀଳ, ଆମ ନାମ କୃପାମୟ, ଆମ ନାମ କ୍ରୋଧରେ ଧୀର, ଆମ ନାମ ଦୟା, ଆମ ନାମ ସତ୍ୟତାରେ ପରିପୂର୍ଣ୍ଣ, ଦୟା ରକ୍ଷାକାରୀ, କ୍ଷମାଦାତା, ଦଣ୍ଡଦାତା ବି, ପ୍ରତିଫଳଦାତା ବି। Praise the Lord. ମାନେ ତାଙ୍କର ନାମରେ ତାଙ୍କରି ଗୁଣ ଦେଖାଯାଉଛି। କଣ ଦେଖାଯାଉଛି? ଈଶ୍ୱରଙ୍କ ନାମରେ ସବୁ ନାମ ତାଙ୍କରି ଗୁଣ ଅଟେ। Hallelujah, hallelujah. ଈଶ୍ୱରଙ୍କ ନାମ ପାଇବାର ଅର୍ଥ ହେଲା ତାଙ୍କରି ଗୁଣ ପାଇବା, ସ୍ନେହଶୀଳ ହେବା ଆଜ୍ଞା, ତାଙ୍କ ପରି କ୍ଷମାକାରୀ ହେବା ଆଜ୍ଞା, ତାଙ୍କ ପରି ପବିତ୍ର ଜୀବନ ଯାପନ କରିବା ଆଜ୍ଞା, ତାଙ୍କ ପରି ସହିଷ୍ଣୁ ହେବା ଆଜ୍ଞା, ତାଙ୍କ ପରି ଦୟାଳୁ ହେବା ଆଜ୍ଞା। ହାଲେଲୁୟା। ତାଙ୍କ ପରି ନ୍ୟାଯ୍ୟବାନ ହେବା ଆଜ୍ଞା। ଯଦି ଏପରି ଗୁଣ ଅଛି, ତାହେଲେ ଆମେ ଈଶ୍ୱରଙ୍କର ନାମ ପାଇଛୁ। Praise the Lord. ପ୍ରଭୁ କହୁଛନ୍ତି, ଆମ୍ଭର ଆଗମନ ପର୍ଯ୍ୟନ୍ତ ତୁମ୍ଭର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। କଣ ଅଛି ବୋଲି କହିଲାରୁ ପିତର ଯୋହନ କହିଲେ, ପ୍ରଥମରେ ଆମ ପାଖରେ ତାଙ୍କର ନାମ ଅଛି, ଆମେ ତାଙ୍କ ନାମକୁ ପାଇଛୁ, ତାହା ଧରି ରଖିଛୁ। ନାମ କେମିତି ପାଇବୁ ବୋଲାରୁ ଶୁଣିଲୁ, ପରିତ୍ରାଣ ପାଅ, ପରିତ୍ରାଣ ଧରି ରଖ। ଈଶ୍ୱରଙ୍କର ବାକ୍ୟ ପାଅ, ବାକ୍ୟ ଧରି ରଖ। ସହଭାଗିତା ପାଅ, ସହଭାଗିତା ଧରି ରଖ। ତାଙ୍କରି ଗୁଣ ପାଅ, ଗୁଣ ଧରି ରଖ। ତାଙ୍କରି ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah, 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 hallelujah. ପ୍ରିୟମାନେ, ପ୍ରଭୁଙ୍କ ପରି ହେଇଯିବା ଆଜ୍ଞା। ଲୋକମାନେ ଆମଠାରେ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର ସ୍ୱଭାବ ଦେଖନ୍ତୁ ଆଜ୍ଞା। ଆମଠାରେ ଲୋକମାନଙ୍କୁ ପ୍ରଭୁଙ୍କର ଆଚରଣ ବ୍ୟବହାର ଦେଖାଯାଉ। ଯୀଶୁଙ୍କର ନାମକୁ କେମିତି ପାଇବ? ବାଇବେଲର ନାମ ରଖିଲେ ମିଳିବନି ଆଜ୍ଞା। ରାଜୀବ ଦାନିଏଲ ବୋଲି ଲେଖିଦେଲେ ହେଇଯିବ କି? ଦାନିଏଲ ପରି ଭକ୍ତଙ୍କ ପରି ଜୀବନ ଯାପନ କରିବା ଆବଶ୍ୟକ। ଦାଉଦ।